Hari Om. I am from Sidhwadi, degree 9. 9 degree.
ବାह, ଆପଣଙ୍କ ଜଣା ପଡୁଛି ପୋଷାକରୁ।
Hari Om. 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 Om Sahana Bhavatu Sahanau Bhunaktu Saha Viryam Karavavahai Tejasvinavadhitamastu Ma Vidvishavahai. Om Shanti Shanti Shanti. Gurur Brahma Gurur Vishnu Gurur Devo Maheshwarah Gurureva Param Brahma Tasmai Shri Gurave Namaha. Samasta Jana Kalyane Niratam Karunamayam Namami Chinmayam Devam Sadgurum Brahmavidvaram Vasudeva Sutam Devam Kamsa Chanuramardanam Devaki Paramanandam Krishnam Vande Jagadgurum. Nilachalanivasaaya Nityaya Paramatmane Balabhadra Subhadrabhyam Jagannathaya Te Namaha. Satchidananda Rupaya
Satchidananda Rupaya
Vishwatpatyadihetave
Vishwotpatyadihetave
Tapatraya Vinashaya
Tapatraya Vinashaya
Krishnaya Vayam Namaha.
Shri Krishnaya Vayam Namaha.
Prajantamanupetamapetakrityam
Yam pravrajantamanupetamapetakrityam
Dvaipayano virahakataravajuhava
Dvaipayano virahakatarajuhava
Preti tanmayataya taravo viniduhu
Putreti tanmayataya taravo vineduhu
Sarvabhuta hridayam munimanatosmi.
Tam sarvabhuta hridayam munimanatosmi.
Kalpatarurgalitam phalam shukamukha
Nigamakalpatarorgalitam shukamukha
Dravasamyutam
Amritam dravasamyutam
Pibata bhagavatam rasamalayam muhuraho
Pibata bhagavatam rasamalayam muhuraho
Rasika bhuvi bhavukaah
Rasika bhuvi bhavukaah.
Govinda Jaya Jaya Gopal Jaya Jaya
Govinda Jaya Jaya Gopal Jaya Jaya
Radha Ramana Hari Govinda Jaya Jaya
Radha Ramana Hari Govinda Jaya Jaya
Govinda Jaya Jaya Gopal Jaya Jaya
Govinda Jaya Jaya Gopal Jaya Jaya
Radha Ramana Hari Govinda Jaya Jaya
Radha Ramana Hari Govinda Jaya Jaya
Gopal Jaya Jaya
Gopal Jaya Jaya.
बोल वृंदावन बिहारी लाल की भागवत महापुराण की वेद व्यास जी महाराज की सुखदेव जी महाराज की परीक्षित महाराज की
जय। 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 जय।
ଭାଗବତର ପ୍ରଥମ ଅଧ୍ୟାୟକୁ କୁହାଯାଏ ପ୍ରଶ୍ନାଧ୍ୟାୟ ଏବଂ ଟୋଟାଲ ଭାଗବତର ପ୍ରଥମ ସ୍କନ୍ଦକୁ କୁହାଯାଏ ଅଧିକାରୀ ସ୍କନ୍ଦ। ଏ ଦିଟା ଜିନିଷ ମନେ ରଖିଥାନ୍ତୁ।
ପ୍ରଥମ ସ୍କନ୍ଦର ନାଁ ହଉଛି ଅଧିକାରୀ ସ୍କନ୍ଦ ଏବଂ ଦ୍ୱିତୀୟ ସ୍କନ୍ଦର ନାଁ ହଉଛି ସାଧନା ସ୍କନ୍ଦ। ପ୍ରଥମ ସ୍କନ୍ଦର 19ଟା ଅଧ୍ୟାୟ ଏବଂ ଦ୍ୱିତୀୟ ସ୍କନ୍ଦରେ 10ଟା ଅଧ୍ୟାୟ। ସବୁଠାରୁ ଛୋଟ ଅଧ୍ୟାୟ ହଉଛି ଦ୍ୱିତୀୟ ସ୍କନ୍ଦ, ସାଧନା, ବିରାଟ ସାଧନା ଆଦି। ପ୍ରଥମ ସ୍କନ୍ଦର ଯୋଉ 19ଟା ଅଧ୍ୟାୟ, ପ୍ରଥମ ଅଧ୍ୟାୟ ମାନେ ପ୍ରଥମ ସ୍କନ୍ଦର 19ଟା ଅଧ୍ୟାୟକୁ ନାଁ ହିଁ ହଉଛି ଅଧିକାରୀ ସ୍କନ୍ଦ। ଏଠି ତିନୋଟି ସମ୍ବାଦ ଅଛି। 19 ଅଧ୍ୟାୟର ତିନିଟା ଯୋଉ ଅଧ୍ୟାୟ ଅଛି, ସେ ହଉଛି ସୂତ ଶୌନକ ସମ୍ବାଦର ଅଧ୍ୟାୟ। ଏଇଠି ଧର୍ମ ବିଷୟରେ କହୁଛନ୍ତି, କେମିତି ଧର୍ମ ପାଳନ କରୁଛନ୍ତି। ପ୍ରତ୍ୟେକ ଦିନ ସେମାନେ ସନ୍ଧ୍ୟାବେଳେ, ସକାଳେ ପୂଜା ପାଠ, ହବନ, ଯଜ୍ଞ କଲା ପରେ କଥା ଶୁଣୁଛନ୍ତି। କଥା ପୁରା ଟୋଟାଲ 24 ଘଣ୍ଟା ଶୁକଦେବ ପରୀକ୍ଷିତ ଭଳିଆ ଶୁଣୁନାହାନ୍ତି। ଶୋଭନ ଆବାଜ କୋଉଠୁ ଆସିଲା?
ପୁରା ଅନମ୍ୟୁଟ ହେଇଯାଇଛି।
ହଁ। ତ ଦେନ୍ ଦ୍ୱିତୀୟ ହଉଛି ନାରଦ ବସୁଦେବଙ୍କର, ନାରଦ ଆଉ ବେଦବ୍ୟାସ, ବ୍ୟାସ ନାରଦଙ୍କର କଥା ସମ୍ବାଦ, ସିଏ ହଉଛି ତିନିଟା ଅଧ୍ୟାୟ। ସେଇଟା ହଉଛି ଉପାସନା ପ୍ରଧାନ। ଯେମିତି ତୀର୍ଥ ସ୍ଥାନ ରହିବେ, ବଦ୍ରିନାଥ ଆଦି ରହିବେ, ତ ଅଟୋମେଟିକ ମନଟା ଭଗବାନଙ୍କ ପାଖରେ ରହିବ, ଉପାସନା ହବ। 3 3 6 ଗଲା। ଆଉ 13 ଅଧ୍ୟାୟ ହଉଛି ଶୁକଦେବ ପରୀକ୍ଷିତଙ୍କର ବିଷୟରେ। ତ ଏହିପରି ଭାବରେ 19ଟା ଅଧ୍ୟାୟ ଅଧିକାରୀ ନିରୂପଣ। ଅଧିକାରୀ ନିରୂପଣରେ ସୂତଙ୍କର ଅଧିକାରୀ, ଶୁକଦେବଙ୍କର ଜନ୍ମ, ନାରଦଙ୍କର ପୂର୍ବ ଜନ୍ମ, ବେଦବ୍ୟାସଙ୍କର ବିଷୟରେ, ପରୀକ୍ଷିତଙ୍କର ବିଷୟରେ। ଏଥିପାଇଁ ଆକୁ ଅଧିକାରୀ, ଅଧିକାରୀକୁ ମଡର୍ନ ଭାଷାରେ ଆପଣ ଦେଖିବେ, କୌଣସି ଗୋଟେ ପିକ୍ଚର ଯେତେବେଳେ ଆମେ ଦେଖିବା ପାଇଁ ଯାଉଛୁ, ଫାର୍ଷ୍ଟ ଦଉଛି ଷ୍ଟାରିଂ କହନ୍ତି ତାକୁ। ହିରୋ କିଏ, ହିରୋଇନ କିଏ, ଡାଇରେକ୍ଟର କିଏ, ପ୍ରଡ୍ୟୁସର କିଏ, ସାଉଣ୍ଡ ବାଲା କିଏ, ଏ ସବୁ ଷ୍ଟାରିଂ। ସେମିତି ଇଏ ଅଧିକାରୀ ସ୍କନ୍ଦ, ଇଣ୍ଟ୍ରୋଡକ୍ସନ ସ୍କନ୍ଦ, ଷ୍ଟାରିଂ ସ୍କନ୍ଦ ଏ ବିଷୟରେ। ଏବଂ ଅର୍ଥାତ୍ ଭାଗବତ କାହିଁକି ହେଲା, କିଏ କାହାକୁ କହିଲା, ଉପସ୍ଥାପନା ଦରକାର ନା। ତାକୁ କୁହନ୍ତି ଉପୋଦ୍ଘାତ। ଉପୋଦ୍ଘାତ ମାନେ ଇଣ୍ଟ୍ରୋଡକ୍ସନ, ତା ପାଇଁ ଷ୍ଟୋରି। ଏବଂ ଇଏ ପ୍ରଥମ ଅଧ୍ୟାୟରେ ହିଁ ଛଅଟା ପ୍ରଶ୍ନ ଅଛି। ଛଅଟା ପ୍ରଶ୍ନକୁ ଆଉ ଥରେ ମନେ ପକାନ୍ତୁ। ପ୍ରଥମ ପ୍ରଶ୍ନ ହେଲା ସହଜ ସାଧନା କଣ, ପ୍ରଥମ ଅଧ୍ୟାୟରେ ଅଛି। ଦ୍ୱିତୀୟ ପ୍ରଶ୍ନ ହେଲା ସମସ୍ତ ଶାସ୍ତ୍ରର ସାର କଣ। ତୃତୀୟ ପ୍ରଶ୍ନ ହେଲା ଭଗବାନଙ୍କର ଜନ୍ମର ରହସ୍ୟ, ଭଗବାନ କୃଷ୍ଣଙ୍କର ଜନ୍ମ। ଚତୁର୍ଥ ହେଲା ତାଙ୍କର ଦିବ୍ୟ କର୍ମ। ପଞ୍ଚମ ହେଲା ଭଗବାନ କୃଷ୍ଣଙ୍କର ଛାଡିକି ଅନ୍ୟାନ୍ୟ ଯୋଉ ଅବତାର ଅଛି, ଏ ଅବତାର କଥା ହିଁ ତୁରନ୍ତ ତୃତୀୟ ଅଧ୍ୟାୟରେ ଆନ୍ସର ଦେଇଦେବେ। ପଞ୍ଚମ ପ୍ରଶ୍ନର ଉତ୍ତର ତୁରନ୍ତ ତୃତୀୟ ଅଧ୍ୟାୟରେ ଦେଇଦେବେ। 24ଟା ଅବତାର। ଏବଂ ଷଷ୍ଠ ହଉଛି ଭଗବାନ ସ୍ୱଧାମ ଗମନ ପରେ ଧର୍ମ କାହାର ଶରଣରେ ଗଲା। ତେଣୁ ଇଏ ବହୁତ ହି ସୁନ୍ଦର। ଧର୍ମର କାହାର ଶରଣରେ ଗଲା କହିବା ପୂର୍ବରୁ ଶ୍ରୁତଦେବ ଭାବୁଛନ୍ତି ଧର୍ମ ବିଷୟରେ ଆମେ ପଚାର ଜାଣିବା ଦରକାର। ତାକୁ ଆମ ଜଗନ୍ନାଥ ଦାସ କାଲି ଆମେ ପଢିଥିଲେ, କହିଥିଲେ ସେ ଯେ ହରି ବ୍ରାହ୍ମଣ ବତ୍ସଲ ସର୍ବଦେବଙ୍କ ଆଦି ମୂଳ କବଚ ଯେହୁ ଧର୍ମ ଅଙ୍ଗେ ସୁଖ ନିହରେ ନାନା ରଙ୍ଗେ କଳିଆଗମେ ଭଗବାନ ଗମିଲେ ଆପଣା ଭୁବନ ଯେ ଧର୍ମ ସଂସାର ରଖିବ ସେ କାହି ଶରଣ ପଶିବ ଏ କଥା କହ ମୁନିବର ଆମ୍ଭ ସଂଶୟ ଯାଉ ଦୂର। ଯୋଉ ଧର୍ମ ଯୋଗୁ, ଧର୍ମ କାହା କୁହନ୍ତି? ଶଙ୍କରାଚାର୍ଯ୍ୟ ଭାଷ୍ୟରେ ସେକେଣ୍ଡ ଚାପ୍ଟର ଗୀତାର ଭାଷ୍ୟରେ କହୁଛନ୍ତି, ଅଭ୍ୟୁଦୟ ନିଶ୍ରେୟସ ଯାହା ଦ୍ୱାରା ହୁଏ ସେ ହଉଛି ଧର୍ମ। ଏ ଜଗତଟାକୁ ଯିଏ ଧାରଣ କରିଛି ଯୋଉ ଶକ୍ତି ଦ୍ୱାରା, ତା ହଉଛି ଧର୍ମ। ଧାର୍ଯ୍ୟତେ ଇତି ଧର୍ମ। ଯେ ଧର୍ମ ସଂସାର ରଖିବ ସେ କାହିଁ ଶରଣ ପଶିବ। ଯୋଉ ଧର୍ମ ସଂସାରରେ ରଖିବ, ସିଏ ସ୍ଥିତି କରୁଛି। ସ୍ଥିତି, ସ୍ଥିତି ନାମ, ସ୍ଥିତି ହଉଛି ତାର ପ୍ରୟୋଜନ। ସେଇ ଧର୍ମଟା ବର୍ତ୍ତମାନ କୁଆଡେ ପଳେଇବେ? କାରଣ ଭଗବାନଙ୍କ ସହିତ ହିଁ ଧର୍ମ ଥିଲା। ଭଗବାନ ହଉଛନ୍ତି ଧର୍ମର ପ୍ରତିମୂର୍ତ୍ତି। ରାମ ବିଗ୍ରହବାନ ଧର୍ମ, ବାଲ୍ମୀକି କହୁଛନ୍ତି। ଭଗବାନ ହିଁ ଧର୍ମର ଏମ୍ବଡିମେଣ୍ଟ। ଛଅଟା ଐଶ୍ୱର୍ଯ୍ୟ ଭିତରେ ଗୋଟେ ଐଶ୍ୱର୍ଯ୍ୟ ହିଁ ଧର୍ମ, ଜ୍ଞାନ, ଧର୍ମ, ବୈରାଗ୍ୟ, ଶ୍ରୀ ଆଦି। ତେଣୁ ଏ ଧର୍ମଟା ଭଗବାନ ପଳେଇଗଲା ପରେ କୁଆଡେ ଯିବା ଆମେ? ସଂଶୟ ହଉଛି। ଏମନ୍ତ ନର ମିଶ ତୀର୍ଥେ ନୈମିଷ ତୀର୍ଥେ ସୁତ ମୁନିଙ୍କର ଅଗ୍ରତେ ଶୌନକ ଆଦି ମୁନି ଗଣେ ଯେ ପ୍ରଶ୍ନ କଲେ ଜଣେ ଜଣେ, ନିର୍ମଲ ବିଷ୍ଣୁର ଚରିତ କୃଷ୍ଣ ବିଷୟ ଭାଗବତ ସୁଜନ ଜନଙ୍କର ହିତ କହଇ ଦାସ ଜଗନ୍ନାଥ। ଇଏ ହଉଛି ପ୍ରଥମ ସ୍କନ୍ଦର ପ୍ରଥମ ଅଧ୍ୟାୟ ଆମମାନେ ଦେଖିଥିଲେ। ବର୍ତ୍ତମାନ ଦ୍ୱିତୀୟ ଅଧ୍ୟାୟ ପ୍ରାରମ୍ଭ ହବ। ଦ୍ୱିତୀୟ ଅଧ୍ୟାୟରେ କହୁଛନ୍ତି, ତମେ ଜାଣ ଧର୍ମ, ଅର୍ଥ, କାମ, ମୋକ୍ଷ ପୂର୍ବରୁ ମୁଁ ବର୍ତ୍ତମାନ ସ୍ତୁତି କରୁଛି। ସୁତ ମହାରାଜ ଆଗ କହୁଛନ୍ତି, ମୁଁ ସ୍ତୁତି କରୁଛି କାହାକୁ? ଆମର ଶୁକଦେବ ଜୀଙ୍କୁ, ଗୁରୁଙ୍କୁ। ଏଣୁ ଗୁରୁଙ୍କୁ ହିଁ ସ୍ତୁତି ପ୍ରଥମେ ଅଛି, ଯୋଉଟାକୁ ପ୍ରତ୍ୟେକ ଦିନ ଆମେ ପଢୁଛେ। ୟಂ ପ୍ରବ୍ରଜନ୍ତମନୁପେତମପେତ କୃତ୍ୟಂ ଦ୍ୱୈପାୟନୋ ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟତୟା ତରବୋ ବିନେଦୁଃ ତಂ ସର୍ବଭୂତ ହୃଦୟಂ ମୁନିମାନତୋସ୍ମି। ୟಂ ପଢୁଛେ, ଅର୍ଥ ମଧ୍ୟ ଦେଖିଛନ୍ତି। 3 ନମ୍ବରଟା ବଡ ସୁନ୍ଦର, ଡାଇରେକ୍ଟ କହୁଛନ୍ତି ଶୁକଦେବ ପ୍ରଣାମ କରୁଛି। ଏବଂ ଜ୍ଞାନୀ ମାନଙ୍କର, ଭକ୍ତ ମାନଙ୍କ ଭିତରେ ଯୋଉ ଅଗ୍ରଗଣ୍ୟ ଯିଏ ଶୁକଦେବ, କଣ ସେ ପୁରାଣ ଦେଇଛନ୍ତି, ତାଙ୍କୁ ମୁଁ ପ୍ରଣାମ କରିକି ଆରମ୍ଭ କରୁଛି। ଦେଖିବାକୁ ଗଲେ 2 ବି ପ୍ରଣାମ, 2 3 ବି ପ୍ରଣାମ। ତାର ଅର୍ଥ କଣ? ଗୁରୁଙ୍କୁ ପ୍ରଥମେ ପ୍ରଣାମ। ଗୁରୁ ଗୋବିନ୍ଦ ଦୋ ଖଡ଼େ କାକେ ଲାଗो ପାଏ। ଗୁରୁ ଗୋବିନ୍ଦ ଦୋ ଖଡ଼େ କାକେ ଲାଗୋ ପାଏ। ଏଣୁ ଗୁରୁ ଓ ଗୋବିନ୍ଦ ଯଦି ଦିଟା ଥିବେ, କାହାକୁ ପ୍ରଣାମ କରିବେ ନା ଗୁରୁଙ୍କୁ ପ୍ରଣାମ କରିବେ। ଗୋବିନ୍ଦ ଜିନ ବତାଅ, ଯିଏ ଗୋବିନ୍ଦକୁ ବତାଉଛନ୍ତି ସେଇ ଗୁରୁଙ୍କୁ ହିଁ ପ୍ରଥମେ ପ୍ରଣାମ କରିବ। 3 ନମ୍ବର, ୟସ୍ୱାନୁଭାବମଖିଲ ଶ୍ରୁତିସାରମେକମ୍।
यस्वानुभावमखिल श्रुतिसारमेकम्।
ଅଧ୍ୟାତ୍ମଦୀପମତିତିତୀର୍ଷତାಂ ତମୋନ୍ଧମ୍।
अध्यात्मदीपमतिथि तीर्षतां तपोन्धम्।
ସଂସାରିଣାಂ କରୁଣୟାଃ ପୁରାଣଗୁହ୍ୟମ୍।
संसारिणां करुणयाः पुराणगुह्यम्।
तं व्याससूनुमुपयामि ଗୁରୁಂ ମୁନୀନାಂ।
तं व्याससूनुमुपयामि गुरुं मुनीनाम्।
ଏ ଯୋଉ ଅଖିଳ ଶ୍ରୁତି ସାର ନିଗମାଗମ ସମ୍ମତମ ୟତ, ସମସ୍ତ ଶ୍ରୁତିର ଅଖିଳର ଯୋଉ ସାରଟି ଅଛି, ସେ ସାର ହଉଛି ଭାଗବତ। ଦେଖନ୍ତୁ ଆଜ୍ଞା, ଏକ୍ସାମ୍ପଲରେ ବହୁତ କୁହାଯାଇଥିଲା, ଗଛର ଯୋଉ ଅନ୍ୟାନ୍ୟ ଅଙ୍ଗ ର ଉପଦେୟତା ଏବଂ ଫଳର ଉପଦେୟତା ଅଲଗା। ଗଛରୁ ହିଁ ଫଳ ବାହାରୁଛି, କିନ୍ତୁ ଫଳକୁ ମନୁଷ୍ୟ ଖାଏ, ଅନ୍ୟାନ୍ୟ ସବୁ ଅନ୍ୟ ବ୍ୟବହାର କରାଯାଏ। ଛାଲି ଆମେ ଅନ୍ୟାନ୍ୟ ବ୍ୟବହାର ହୁଏ, ଡାଳ କିଏ ଛାଇ ଦିଏ, କିନ୍ତୁ ଫଳ ସୁସ୍ୱାଦୁ, ସ୍ୱାଦୁ ସ୍ୱାଦୁ ପଦେ ପଦେ ରସମାଲୟମ ଫଳ। ସେମିତି କ୍ଷୀର ଭିତରେ ମଖନ ଅଛି, ମାଖନ କ୍ଷୀର ଭିତରେ ଅଛି, କିନ୍ତୁ ମାଖନର ଯୋଉ ପ୍ରୟୋଜନ କ୍ଷୀରର ପ୍ରୟୋଜନ ହେଇପାରିବନି। ସେମିତି ଶ୍ରୁତି ସାରମେକମ, ଶ୍ରୁତିର ଇଏ ସାରମେକମ ଇଏ। और ये ଭାଗବତ क्या? ଅଧ୍ୟାତ୍ମ ଦୀପ। ଏଟାକୁ ମନେ ରଖିଥାନ୍ତି। ଭାଗବତ ହଉଛି ଆଧ୍ୟାତ୍ମିକ ତତ୍ତ୍ୱକୁ ପ୍ରକାଶିତ କରିବା ପାଇଁ ଇଏ ଗୋଟେ ଅଦ୍ୱିତୀୟ ଦୀପକ। ଏବଂ ସଂସାରରେ ଫସେ ହୁଏ ବ୍ୟକ୍ତି ତିତୀର୍ଷତାମ, ଆମମାନେ ସବୁ ସଂସାର ଅପାର ସଂସାର ସମୁଦ୍ର ମଧ୍ୟେ ଆମେ ସବୁ ପଡିଛି, ତାକୁ ପାର କରିବା ପାଇଁ ଇଏ ସୁନ୍ଦର ପ୍ରକାଶ। ଯେମିତି ଗୋଟେ ଲାଇଟ୍ ହାଉସ୍ ଅଛି ନା, ଆଉ କିଣ୍ଡିଲ ଲାଇଫ ପୂଜ୍ୟ ଗୁରୁଦେବ ଜୀବନ ଜ୍ୟୋତି, ମଝିରେ କେସି ପଟ୍ଟନାୟକ ଜୀ ଆମର ଭଗବାନ ପଣ୍ଡକ ଲେଖିକି ଦେଇଥିଲେ। ଏ ଚିନ୍ମୟ ମିଶନର ଅନଲାଇନରେ ବହୁତ ଓଡ଼ିଆ ବହି ମିଳୁଛି, ଆପଣ ନେଇପାରିବେ। ଆପଣ ଭୁବନେଶ୍ୱର ଅନ୍ୟାନ୍ୟ ଜାଗାରେ 20% ମଧ୍ୟ ମିଳିଯାଉଛି, କାରଣ ସେ କେସି ପଟ୍ଟନାୟକ ବୁକ୍ସର ଟୋଟାଲ ଥିଲେ ଦାୟିତ୍ୱ ଜିଏମ୍, ସେ ଜାଣିଛନ୍ତି। ଆଣ୍ଡ କିଣ୍ଡିଲ ଲାଇଫ ଜୀବନ ଜ୍ୟୋତି, ଜଳାୟ ଜୀବନ ଜ୍ୟୋତି କରିକି ଓଡ଼ିଆରେ ଲେଖା ହେଇଛି। ସେ ସେଇଠି ଲାଇଟ୍ ହାଉସର ଏକ୍ଜାମ୍ପଲ ଦଉଛନ୍ତି। ସେ ଯେମିତି ଜାହାଜଟା ଆଜ୍ଞା ଜାଣିପାରନ୍ତି, କମ୍ପାସ ମାଧ୍ୟମରେ ଜାଣନ୍ତି, ଆଉ ଗୋଟେ କୂଳର ବନ୍ଦରର ଗୋଟେ ବିରାଟ ଲାଇଟ୍ ହାଉସ ଥାଏ, ସେଟାକୁ ଦେଖିକି ଜାଣିପାରନ୍ତି। ଠିକ ସେମିତି ଇଏ ଅଧ୍ୟାତ୍ମ ଦୀପକ, ଏ ଦୀପକ ହିଁ ରାସ୍ତାକୁ ନେଇଯାଏ। ଭଗବାନ ବୁଦ୍ଧଦେବଙ୍କୁ ପଚାରିଲେ ଜଣେ ସାଧକ କି ଘନ ଅନ୍ଧକାର ଅଛି, ମୁଁ କେମିତି ଯିବି? ଆଉ ପହଞ୍ଚିବା ପାଇଁ ଶୁଣିଲି 50 କିଲୋମିଟର ଅଛି, କିନ୍ତୁ ମୋ ପାଖରେ ଗୋଟେ ଛୋଟିଆ ଦୀପଟେ ଅଛି, ସେ ମାତ୍ର 400 ମିଟର ହିଁ ଦେଖା ଦଉଛି। ଦେନ୍ କହିଲେ, तुम इतना ही जो देख रहे हो ना, हाँ, आगे बढ़ते जाओ, बढ़ते जाओ, बढ़ते जाओ, देखोगे तुम्हारे मंजिल को तुम प्राप्त कर सकते हो। ତେଣୁ ଯାହା ଆମକୁ ଦେଖାଯାଉଛି ନା, ସେଇଠୁ ଆମେ ଆଗ ବଢିବା। ତେଣୁ ଇଏ ହଉଛି ଅଧ୍ୟାତ୍ମ ଦୀପକ ଭାଗବତ। ଯେତିକି ଆମେ ବୁଝୁଛୁ, ଯେଥିରେ ଆମେ ରସ ନେଲୁ, ଯେତିକି ଆମେ ଚିନ୍ତନ କଲୁ, ସେଥିରେ ହିଁ ଆନନ୍ଦ ନେଇକି ଆଗେ ବଢିବା। ତେଣୁ ଇଏ ହଉଛି ସଂସାରକୁ ପାର କରିବା ପାଇଁ। ଏବଂ କରୁଣୟା ପୁରାଣ, କରୁଣୟା କଣ ହେଲା ଜାଣିଛନ୍ତି? କଥାଟା ଗୋଟେ ସୁନ୍ଦର ଅଛି। ପ୍ରଥମେ ଶ୍ଲୋକଟାକୁ ଅର୍ଥ ନେଇଯାଉଛି। ସେଇ କରୁଣା ଦିନେ କଣ ହେଇଛି, ଭଗବାନ ଶୁକଦେବଜୀ ବସିଛନ୍ତି ଆଉ ନାରଦ ଆସିଲେ। ଏ ସୁନ୍ଦର କଥା ଅଛି। ଅନ୍ୟାନ୍ୟ ଅଖଣ୍ଡାନନ୍ଦ ମହାରାଜ, ଆମ ସ୍ୱାମୀ ସୁବୋଧାନନ୍ଦଜୀ ଯେତେବେଳେ କହିଛନ୍ତି, ସେଇଟା ବି ଲେଖିଛନ୍ତି। ଭାଗବତ ସୌରଭ ବୋଲି ଗୋଟେ ବହିଟି ଅଛି ତାଙ୍କର, ସେଇଟା ଲେଖିଛନ୍ତି। ଆଉ ମୁଁ ମଧ୍ୟ ଶୁଣିଛି ବହୁତ ଜାଗାରୁ। କଣ ହେଇଛି, ପରୀକ୍ଷିତ ଅଭିଶାପ ଯେତେବେଳେ ପାଇଲେ, କାରଣ ଏ କରୁଣା ଶବ୍ଦ ଅଛି ନା, ଏଇଠୁ ମୁଁ କହିବାକୁ ବାଧ୍ୟ ହେଲି, ନଚେତ ଅନ୍ୟ ଅନେକ ପ୍ରସଙ୍ଗରେ ମଧ୍ୟ ଆସିଯାଆନ୍ତା ସେ କଥାଟି। ପରୀକ୍ଷିତ ଯେତେବେଳେ ଅଭିଶପ୍ତ ହେଇଗଲେ, ଏ ପ୍ରସଙ୍ଗଟା ଆସିବ ଏଇଠି, ଏଇ 13 ଅଧ୍ୟାୟ ଭିତରେ, 3 3 ପ୍ଲସ୍ 13। ସେଇତେବେଳେ ହାହାକାର ମଚିଗଲା, କିଏ ଆଙ୍କୁ 7 ଦିନର ମୁକ୍ତି ଦବ? ତ ନାରଦ ଆସି କହିଲେ କି ଆପଣ ଟିକେ ପ୍ରବଚନ ଦେବେ। କହିଲେ ନାଇଁ, ତାଙ୍କର ତ ପରୀକ୍ଷିତର ସର୍ପ ତ ତକ୍ଷକ ଆସିବ, ମାରିବ, ସେ ମୋର ପୁରୁଷାର୍ଥ କଣ କାମ ଦେବ? ତାଙ୍କୁ ସେମିତି ପ୍ରାପ୍ତ କରିବାକୁ ଅଛି କରିକି ଗୋଟେ ଜଙ୍ଗଲ ପାଖରେ ବସିଥିଲେ ଶୁକଦେବଜୀ। ନାରଦ ତାଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି, କହୁଛନ୍ତି ମଧ୍ୟ ପରୀକ୍ଷିତ ବିଷୟରେ। ଏସବୁ କଥା କୋଉ ପୁରାଣ କଥା ହେଇଥିବ। ତ ସେ ଶୁଣିଲେନି, କହିଲେ ତାର ପ୍ରାରବ୍ଧ ଥିବ, ତାକୁ ଯାହା ହେଇଥିବାର ଥିବ, ସେଥିରେ ମୁଁ କାହିଁ ପଡିବି? ଶୁକଦେବଜୀ। ତ ନାରଦ ଗୋଟେ କଳ୍ପନା କଲେ, ଗୋଟେ ଅନ୍ଧ ବ୍ୟକ୍ତି ଏବଂ ଚାଲି ଚାଲି ଗୋଟେ କୂଅ ଆଡକୁ ପଡିଯାଉଛି। ଯେତେବେଳେ କୂଅ ଆଡକୁ ପଡୁଛି, ଶୁକଦେବଜୀ ଦେଖୁଛନ୍ତି ତା, ନାରଦ ଜାଣି ବୁଝିକି ଦେଖୁନାହାନ୍ତି। ଶୁକଦେବଜୀ କହୁଛନ୍ତି ନାରଦକୁ, ଆରେ ନାରଦ, ଜଣେ ଅନ୍ଧା ବ୍ୟକ୍ତି ଯାଉଛି, ଗୋଟେ କୂଅଟେ ଅଛି, ସେ କୂଅରେ ପଡିଯିବ ନିଶ୍ଚୟ। ନା ଆଜ୍ଞା, ତାର ତ ଭାଗ୍ୟ, ତାକୁ ଯଦି ସେ ଯଦି ପଡିବ ତାହେଲେ ମୁଁ କାହିଁକି ମଝିରେ ପଡିବି? ଯୋଉଟା ଶୁକଦେବଜୀ କହିଥିଲେ ପରୀକ୍ଷିତଙ୍କ ପାଇଁ, ସେ କଥାଟା କହିଲେ। ଦେନ୍ ସାଙ୍ଗେ ସାଙ୍ଗେ ଦୌଡ଼ିବେ, ତମ ଭିତରେ କିଛି କରୁଣା ନାହିଁ କି କରିକି ଦୌଡ଼ି ଗଲେ ଶୁକଦେବଜୀ। ବଡ ଫୁର୍ତ୍ତିଲା ତ ଅଛନ୍ତି, ଦୌଡ଼ିକି ତାକୁ ରକ୍ଷା କଲେ ଏବଂ କହିଲେ, ପ୍ରଭୁ, ଏଇଟା ହିଁ ତ ମୁଁ କହିବା ପାଇଁ ଚାହୁଁଥିଲି, ଆପଣଙ୍କ ଯୋଉ ଭିତରେ କରୁଣା ଏବେ ଅନ୍ଧ ପାଇଁ ଅଛି ଆସିଲା, ଏବଂ ଆପଣଙ୍କ ଭିତରେ ଯୋଉ ଭାବନା ଆସିଲା, ଏ ଭାବନା ଟିକେ ଦୟାକରି ପରୀକ୍ଷିତକୁ ଦେଇଦିଅନ୍ତୁ। ଦେନ୍ ଶୁକଦେବଜୀ ହସିଲେ, କହିଲେ, ନାରଦ, ଏ ପରୀକ୍ଷିତକୁ ଭାଗବତ କଥା କରିବା ପାଇଁ ମତେ ଏମିତି ଗୋଟେ ଡ୍ରାମା କରେଇଲ, ହଉ, ଏଇଟା ମୁଁ ସ୍ୱୀକାର କରୁଛି, କାରଣ ମୋର ପିତାଙ୍କୁ ମଧ୍ୟ ମୁଁ କହିଥିଲି ଭାଗବତ ଥରେ ମାତ୍ର ହିଁ କହିବି। କାରଣ ଶୁକଦେବଜୀ ଏତେ ବୈରାଗ୍ୟବାନ, ସେ ଥରେ ମାତ୍ର ହିଁ କହିବା ପାଇଁ ବାପାଙ୍କୁ କହିଦେଇଥିଲେ। ତ ଏଇ ଶୁକଦେବଙ୍କୁ ପ୍ରଣାମ କରୁଛି। ସଂସାରିଣାମ କରୁଣୟା ପୁରାଣ ଗୁହ୍ୟମ ତಂ ବ୍ୟାସ ସୂନୁମୁପୟାମି ଗୁରୁ ମୁନୀନା। ଶୁକଦେବଜୀ ଜୀବଙ୍କର କରୁଣା ପାଇଁ ପରୀକ୍ଷିତର ମାଧ୍ୟମ ମାତ୍ର। ଜୀବର ପରିତ୍ରାଣ ଅର୍ଥେ କରୁଣା ବହି ଯେହୁ ଚିତ୍ତେ, ଅଖିଳ ବେଦର ଯେ ସାର ପୁରାଣର ସାର, ତାହାଙ୍କୁ ମୋର ନମସ୍କାର। ସୁତଦେବ ଶୁକଦେବ ଜୀଙ୍କୁ ପ୍ରଣାମ କରୁଛନ୍ତି, ଯିଏ ସମ୍ପୂର୍ଣ୍ଣ ଶାସ୍ତ୍ରର ସାରଙ୍କୁ କହିଛନ୍ତି। ପ୍ରୟୋଜନ ହଉଛି ଜୀବଙ୍କର କରୁଣା ପାଇଁ। ଜୀବର ପରିତ୍ରାଣ ଅର୍ଥେ କରୁଣା ବହି ଯେହୁ ଚିତ୍ତେ, ଯାହାର ଚିତ୍ତରେ କରୁଣା ବହି ଚାଲେ, ସେଇ ଶୁକଦେବଙ୍କୁ ମୁଁ ପ୍ରଣାମ କରୁଛି। ତାପରେ ବଡ ସୁନ୍ଦର ଶ୍ଲୋକଟି ଅଛି, ପ୍ରାୟ ବିଷ୍ଣୁ ସହସ୍ର ନାମ। ଏବଂ ଜଣେ ଡିଭୋଟି ମଧ୍ୟ ଭୁବନେଶ୍ୱର ମତେ ଏଇଟା ଶ୍ଲୋକଟାକୁ ଲେଖିଦେଇଥିଲେ କି ଏଇଟା ଷ୍ଟାର୍ଟିଂରେ। ତ କୋଉଟା ଷ୍ଟାର୍ଟିଂରେ ରହେ, କୋଉଟା ନାହିଁ, କିନ୍ତୁ ମହାଭାରତର ଶ୍ଲୋକ ଏଇଟା, ପ୍ରସିଦ୍ଧ ଶ୍ଲୋକ, ମଙ୍ଗଳାଚରଣ ଶ୍ଲୋକ, ଏବଂ ଏଇଠି ଏଇଟା ଅଛି। ତେଣୁ ମୁଁ ମୂଳ ଗୋଟେ ଆଧାର ମାନିବାକୁ ବାଧ୍ୟ ହୁଏ। ଆଧାର ହଉଛି ମୋର ସଂସ୍କୃତ ମୂଳ ଭାଗବତ, ଯୋଉଟା ଗୀତା ପ୍ରେସ ବ୍ରହ୍ମପୁର। ପ୍ରାୟ ବହୁତ ଲୋକ କିଣିଲେଣି। କାଲି ମଧ୍ୟ ଜଣେ ପଚାରିଲେ ମତେ ଭୁବନେଶ୍ୱରର, ସେ କହିଲେ, ସ୍ୱାମୀଜୀ, ମୁଁ ଓଡ଼ିଆ ଭାଗବତ ନେଇ ଆସିଛି। ମୁଁ ଓଡ଼ିଆ ଭାଗବତ ଭଲ, ଏବେ ମୁଁ ଯେମିତି ଗାଇଲି, କିନ୍ତୁ ମୂଳ ଆଧାର ହଉଛି ମୋର ସଂସ୍କୃତ। ସଂସ୍କୃତରୁ ନେବି, ଓଡ଼ିଆ ଭାଗବତରୁ ମୁଁ ଉଦ୍ଧୃତ କରୁଛି ଯେମିତି ଏବେ କହୁଛି। ତ ଏଇଠି ଅଛି, ତେଣୁ ପଢିବା। 4 ନମ୍ବର ବଡ ସୁନ୍ଦର। ନାରାୟଣಂ ନମସ୍କୃତ୍ୟಂ।
ନାରାୟଣಂ ନମସ୍କୃତ୍ୟಂ।
ନାରାୟଣ ନମସ୍କୃତ୍ୟ।
ନାରାୟଣ ନମସ୍କୃତ୍ୟ।
ନରಂ ଚୈବ ନରୋତ୍ତମಂ।
ନରಂ ଚୈବ ନରୋତ୍ତମಂ।
ଦେବୀಂ ସରସ୍ୱତୀಂ ବ୍ୟାସಂ।
ଦେବୀಂ ସରସ୍ୱତୀಂ ବ୍ୟାସಂ।
ତତୋ ଜୟମୁଦୀରୟେତ୍।
ତତୋ ଜୟମୁଦୀରୟେତ୍।
ନାରାୟଣ ଏବଂ ନର, ନର ନାରାୟଣ, ଇଏ ଭଗବାନଙ୍କର ହିଁ ଅବତାର। ଏ ଦି ଜଣ ଯାକ ନର ନାରାୟଣ ଭଗବାନଙ୍କର ହିଁ ଅବତାର। ଏଇ ଯୋଉ 24ଟା ଅବତାର ଭିତରେ ନର ନାରାୟଣ ଅବତାର ମଧ୍ୟ ପାଇବେ। ବଦ୍ରି ନାରାୟଣରେ ତପସ୍ୟା କରୁଛନ୍ତି, ହେଲା ବଦ୍ରି ନାରାୟଣ। ତ ବର୍ତ୍ତମାନ ଯେମିତି କ୍ୟାମ୍ପ ସବୁ ମୋର ଫାଇନାଲ ହେଇଗଲାଣି, ମାର୍ଚ୍ଚ 5ରୁ 9 କ୍ୟାମ୍ପ ଆହ୍ଲାବାଦ ପ୍ରୟାଗରେ ଅଛି, ବାନପ୍ରସ୍ଥ କ୍ୟାମ୍ପ, 50 ବର୍ଷ ପରେ ଆଟେଣ୍ଡ କରିପାରିବେ। ତାପରେ 4 ଦିନ ବୁଲିବା ପାଇଁ ଅଛି, କିନ୍ତୁ ମୁଁ ସେଠି ବୁଲିବା ପାଇଁ ଯାଉନି, କାରଣ ଏଗେନ୍ ମୁଁ ଆଉ ଗୋଟେ କ୍ୟାମ୍ପ ତିଆରି କରୁଛି ମାର୍ଚ୍ଚ 22ରୁ ମାର୍ଚ୍ଚ 29 ପଟିଆଲାରେ। ଇଏ ମର୍ଣ୍ଣିଂ ଅନଲାଇନ କ୍ଲାସ ସବୁ ଚାଲିବ, ବନ୍ଦ ହବନି। ଏବଂ ମାର୍ଚ୍ଚ 22ରୁ 29, 5 ଦିନ କ୍ୟାମ୍ପ ପରେ ଗୋଟେ ଦିନ ବୁଲିବାଟା, ଦେନ୍ କୁରୁକ୍ଷେତ୍ର, ଦେନ୍ ଅମୃତସର। ତାପରେ ବର୍ତ୍ତମାନ ଉତ୍ତରକାଶୀ ସ୍ୱାମୀଜୀଙ୍କୁ ଫୋନ କରିସାରିଲେଣି। ସେ ବଦ୍ରିନାଥ ଏବଂ କେଦାରନାଥ ହାଟ କେବେ ଖୋଲୁଛି, ମେ ମାସରେ ଖୋଲେ, ତୃତୀୟ ଅକ୍ଷୟ ତୃତୀୟା ପରେ, ସେ ଅନୁସାରେ ଆମେ ଡେଟ୍ ଫିକ୍ସ କରିନେବା। ଉତ୍ତରକାଶୀ କ୍ୟାମ୍ପ ହବ, ତାପରେ ବଦ୍ରିନାଥ, କେଦାରନାଥ ଏବଂ ଗଙ୍ଗୋତ୍ରୀ ଦର୍ଶନ କରିବ। କି ବଦ୍ରିନାଥରେ ସବୁବେଳେ ତପସ୍ୟା କରନ୍ତି, ସେଥିପାଇଁ ନର ନାରାୟଣ କହନ୍ତି ବଦ୍ରି ନାରାୟଣ। ଆଉ ବଦ୍ରିନାଥର ମହତ୍ଵ ବହୁତ। ଉଦ୍ଧବଜୀ ତପସ୍ୟା କରିଛନ୍ତି, ବିଦୁରଜୀ ମୈତ୍ରଙ୍କୁ ଭେଟିଛନ୍ତି କେଶବ ତୀର୍ଥରେ, ବଦ୍ରିନାଥ ଯୋଶୀମଠ ମଝିରେ, ଯୋଉଠି ଟ୍ରାଫିକଟା ଗୋଟିଏ ୱାନ୍ ଲାଇନ ହୁଏ। ତାପରେ ପାଣ୍ଡବ ମାନେ ସେଇ ରାସ୍ତାରେ ହିଁ ଯାଇଛନ୍ତି। ବେଦବ୍ୟାସଙ୍କର ଆଶ୍ରମ ଅଛି, ସାମ୍ୟପ୍ରାସ ଆଶ୍ରମ। ସରସ୍ୱତୀ ନଦୀ ପ୍ରକଟ ହେଇଛନ୍ତି ସେଇଠି। ଭୀମ ଗୁଫା ଅଛି, ଭୀମ ଗୁଫା ନା ଭୀମ ପୁଲ ଯୋଉକେ ପାର କରିଛନ୍ତି। ବେଦବ୍ୟାସ ଗଣେଶଜୀଙ୍କର ଗୁଫା ରହିଛି। ଗଣେଶଜୀ ଲେଖୁଛନ୍ତି, ତଳେ ଅଛି ଗୁଫା और ବେଦବ୍ୟାସ ଉପରେ ଲେଖୁଛନ୍ତି। ସୁନ୍ଦର ଦର୍ଶନ। ଏତେ ସବୁ ବଦ୍ରିନାଥ ସହିତ ସମ୍ବନ୍ଧ। ସେ ନର ନାରାୟଣଙ୍କୁ ପ୍ରଣାମ କରୁଛନ୍ତି। ନାରାୟଣಂ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମಂ। ଏବଂ ମହାଭାରତରେ ମଧ୍ୟ ନାରାୟଣଙ୍କ ପାଇଁ ଗୋଟେ ଶ୍ଲୋକଟି ଅଛି। ନର ନାରାୟଣଙ୍କ ପାଇଁ ନରମ ନା କଣ ଅଛି? ନାରାୟଣମ ନରମ ଚୈବ ସତ୍ୟମ ଏକମ ଦ୍ୱିଧା ସ୍ଥିତମ। ଇଏ ହଉଛି ମହାଭାରତ।
ମହାଭାରତରେ ଏକ ହି ପରମାତ୍ମା ସତ୍ୟମ, ଏକମ ସତ୍ ସତ୍ ବହୁ ବିପ୍ରା ବହୁ ବିପ୍ରାହ ବଦନ୍ତି, ଏକ ସତ୍ ବିପ୍ରାହ ବହୁ ବହୁଧା ବଦନ୍ତି। ସତ ଗୋଟିଏ, କିନ୍ତୁ ବିପ୍ରା ମାନେ ଅନେକ ରୂପରେ କହନ୍ତି। ଏଠି କହୁଛନ୍ତି ଏକ ହି ସତ, ସତ୍ୟମ ଏକ ଦ୍ୱିଧା ସ୍ଥିତମ। ସତ୍ୟ ହିଁ ଦି ପ୍ରକାର ରହନ୍ତି, ଗୋଟେ ହଉଛି ନର ଆଉ ଗୋଟେ ହଉଛି ନାରାୟଣ। ତ ନର ନାରାୟଣ ରୂପ ରହିଛନ୍ତି, ତାଙ୍କୁ ମୁଁ ପ୍ରଣାମ କରୁଛି। ତାପରେ କାହାକୁ ପ୍ରଣାମ କରୁଛନ୍ତି? ଦେବୀମ ସରସ୍ୱତୀ। କାରଣ ବେଦବ୍ୟାସ ଜାଣିଛନ୍ତି, ମୁଁ ଯଦି କିଛି ଲେଖିବାକୁ ଅଛି, ମୁଁ ଯଦି କିଛି କହିବାକୁ ଅଛି, ଭାଗବତ ଲେଖୁଛି, ମହାଭାରତ ଲେଖୁଛି, ତେଣୁ ଇଏ ମଙ୍ଗଳାଚରଣ ପ୍ରସିଦ୍ଧ ମଙ୍ଗଳାଚରଣ, ପ୍ରତ୍ୟେକ ପୁରାଣରେ ଏଇଟା ରହିଛି। ଏବଂ ଦେବୀ ସରସ୍ୱତୀ ବ୍ୟାସମ, ବ୍ୟାସଙ୍କୁ ପ୍ରଣାମ କରୁଛନ୍ତି, କାରଣ ବ୍ୟାସ ହିଁ ଭଗବାନଙ୍କର ଅବତାର। 24 ଅବତାର ଭିତରେ ବେଦବ୍ୟାସ ଅବତାର କଳା ଅବତାର। ତ ସୁତଦେବ ପ୍ରଣାମ କରୁଛନ୍ତି ତାଙ୍କୁ। ତତୋ ଜୟମ ଉଦୀରୟେତ। ଜୟମ ଏମିତି ତ ମହାଭାରତର ତିନିଟି ସ୍ତରରେ ଥିଲା। ପ୍ରଥମେ ଜୟ ହେଲେ, ତାପରେ ଭାରତ ହେଲେ, ତାପରେ ମହାଭାରତ ହେଲେ। ଜୟର ଅର୍ଥ ଗ୍ରନ୍ଥ। ତ ମହାଭାରତ ଗ୍ରନ୍ଥ ବା ଭାଗବତ ଗ୍ରନ୍ଥ ପାଠ କରୁଛୁ, ସ୍ତୁତି କଲା ପରେ କରୁଛନ୍ତି। ତାକୁ ହିଁ ବଡ ସୁନ୍ଦରରେ ଜଗନ୍ନାଥ ଦାସ କରୁଛନ୍ତି। କଣ କି ଭାରତୀ ନର ନାରାୟଣ ଉଦିତ ଯେ ଗ୍ରନ୍ଥ ସଂସାର ତାରଣ, ଉଦିତ କଲେ ସଂସାରେ ନମଇ ତାହାଙ୍କ ପୟରେ, ଏମନ୍ତ ନମସ୍କାର କରି କହନ୍ତି ମନେ ମୋଦ କରି ଭରି, ଶୁଣ ସକଳ ମୁନିଗଣ ସାଧୁ ଏ ତୁମ୍ଭର ବଚନ। ଏହିପରି ପ୍ରଣାମ କରୁଛନ୍ତି। ତାପରେ ପ୍ରବଚନ ଷ୍ଟାର୍ଟ କରୁଛନ୍ତି। ଶୁଣ କଣ ପ୍ରବଚନରେ କି ଜୀବନର ଲକ୍ଷ୍ୟ ରହିବା ଉଚିତ। ମନୁଷ୍ୟ ପାଇଁ ଚାରୋଟି ପୁରୁଷାର୍ଥ ଅଛି: ଧର୍ମ, ଅର୍ଥ, କାମ, ମୋକ୍ଷ। ଏଇ ଧର୍ମ, ଅର୍ଥ, କାମ, ମୋକ୍ଷରେ କୋଉଟା ଆମେ ପାଳନ କରିବା ଉଚିତ, କୋଉଟାକୁ ମହତ୍ଵ ଦେବା ଉଚିତ, ଏ ଶ୍ଲୋକ କହୁଛନ୍ତି 6, 7, 8, 9, 10। ହେଲା, ପଢିଦବା, ମିଶିକି ପଢିବା। ସ ବୈ ପୁଂସାಂ ପରୋ ଧର୍ମୋ ୟତୋ ଭକ୍ତିରଧୋକ୍ଷଜେ ଅହୈତୁକ ପ୍ରତିହତା ଯୟାତ୍ମା ସମ୍ପ୍ରସୀଦତି ବାସୁଦେବେ
ଭଗବତି ଭକ୍ତିଯୋଗ ପ୍ରୟୋଜିତଃ ଜନୟତ୍ୟାଶୁ ବୈରାଗ୍ୟಂ ଜ୍ଞାନಂ ଚ ୟଦହୈତୁକମ୍।
ଭକ୍ତି ଧର୍ମ
ସ୍ୱନୁଷ୍ଠିତ ପୁଂସାଂ ବିଶ୍ୱକ୍ସେନ କଥାସୁ ୟଃ ନୋତ୍ପାଦୟେତ୍ୟାଦି ଶ୍ରମମ୍ ଏବ ହି କେବଲମ୍।
ବିଶ୍ୱକ୍ସେନ ଧର୍ମସ୍ୟ
यापवर्गस्य ନାର୍ଥୋऽର୍ଥାର୍ଥो योपकल्पते।
ନାର୍ଥସ୍ୟ
ତସ୍ୟ ଧର୍ମୈକାନ୍ତସ୍ୟ କାମୋ ଲାଭାୟ ହି ସ୍ମୃତଃ। କାମସ୍ୟ ନେନ୍ଦ୍ରିୟ ପ୍ରୀତି ଲାଭୋ ଜୀବେତ୍ୟାବତା।
ଲାଭୋ
ଜୀବସ୍ୟ ତତ୍ତ୍ୱଜିଜ୍ଞାସା ନାର୍ଥୋ ୟଶ୍ରେୟଃ କର୍ମଭିଃ।
ଏଇ 1, 2, 3, 4, 5, ପାଞ୍ଚଟା ଶ୍ଲୋକର ଅର୍ଥ କଣ ସାରାଂଶ ରୂପରେ ଦେଖିବା। କଣ କହୁଛନ୍ତି? ମନୁଷ୍ୟର ଯୋଉ ଲକ୍ଷ୍ୟ ଅଛି, ମନୁଷ୍ୟର ଯୋଉ ଚାରୋଟି ଯୋଉ ପୁରୁଷାର୍ଥ ଅଛି, ଧର୍ମ, ଅର୍ଥ, କାମ, ମୋକ୍ଷ। ଧର୍ମ ହଉଛି ସର୍ବଶ୍ରେଷ୍ଠ। ଆଉ ସୋ ଧର୍ମ ସର୍ବଶ୍ରେଷ୍ଠ ଯୋଉ ଧର୍ମରେ ଭକ୍ତି ହେଲା, ଭଗବାନ କୃଷ୍ଣଙ୍କ ପ୍ରତି ଭକ୍ତି ହେଲା, କୌଣସି କାମନା ନଥିବ ସେ ଧର୍ମରେ। ସକାମ ଏବଂ ନିଷ୍କାମ, ମନ ଶୋଧନମରେ କୁହାଯାଇଥିଲା, ପ୍ରବଚନରେ ମୁଁ ଦେଇଛି। ଏବଂ ନିଷ୍କାମ ଧର୍ମ, ସକାମ ଧର୍ମ ମଧ୍ୟ ନିଷ୍କାମ ଧର୍ମ। ସକାମ ଧର୍ମ କଣ କରିବ? ଯଜ୍ଞ କରେଇକି ସ୍ୱର୍ଗ ଲାଭ ପ୍ରାପ୍ତ କରିବ, ଫିର କ୍ଷୀଣେ ପୁଣ୍ୟ ମର୍ତ୍ତ୍ୟଲୋକಂ ବିଶନ୍ତି। ନିଷ୍କାମ ଧର୍ମ କଣ? ଅନ୍ତଃକରଣ ଶୁଦ୍ଧ ହେଇଯିବ ଏବଂ ଭଗବାନଙ୍କ ପ୍ରତି ଭକ୍ତି ବଢିଯିବ। ଭାଗବତରେ ମଧ୍ୟ ଏକାଦଶ ସ୍କନ୍ଧରେ ଭଗବାନ କୃଷ୍ଣ ନିଜେ ଉଦ୍ଧବକୁ ଉପଦେଶ ଦଉଛନ୍ତି, ଗୀତାରେ ମଧ୍ୟ ଦେଇଛନ୍ତି। ତେଣୁ ନିରନ୍ତର ଏପରି ଭକ୍ତି ହୃଦୟ ମନୁଷ୍ୟ ହେଇକି କୃତକୃତ୍ୟ ହୋଇଯାଏ, ଭକ୍ତି ପ୍ରାପ୍ତ କରେ।
ଭଗବାନ କୃଷ୍ଣଙ୍କର ଭିତରେ ଯୋଉ ଭକ୍ତି ହଉଛି ଏବଂ ପ୍ରେମ ଉତ୍ପନ୍ନ ହୋଇ ଜ୍ଞାନ ବୈରାଗ୍ୟ ଆଉଥରେ ଉତ୍ପନ୍ନ ହେଇଯିବ। ପ୍ରଥମେ ଭକ୍ତି, ତାପରେ ଜ୍ଞାନ ବୈରାଗ୍ୟ। ଏଇଟା ଆମେ ଦେଖିଥିଲେ ମଧ୍ୟ। ତାପରେ କହୁଛନ୍ତି, ଭଗବାନ କୃଷ୍ଣଙ୍କର ଯୋଉ ଲୀଳା ଯଦି ଶୁଣିକି କାହା ଭିତରେ ଭକ୍ତି ଆସିଲାନି, ଏବେ କଥା ଆପଣ ଶୁଣୁଛନ୍ତି, ଯଦି ଭକ୍ତି ଆସିଲାନି, କହୁଛନ୍ତି ଶ୍ରମ ହେବ କେବଳ। 8 ନମ୍ବର, ଇଏ କେବଳ ଶ୍ରମ ମନୁଷ୍ୟ କରୁଛି। ଆଚ୍ଛା, ଧର୍ମର ଫଳ କଣ? ନା ଧର୍ମ ଏଥିପାଇଁ କରିବା ମୋକ୍ଷ ଆଡକୁ, ଭକ୍ତି ଆଡକୁ ଯିବ। ଆମେ ଧର୍ମ କରୁଛନ୍ତି ଭକ୍ତି ପାଇଁ। ଯାହା ବି ଆମେ ଧର୍ମ କରୁଛୁ, ମନ୍ଦିର ଯାଉଛୁ, ପୂଜା କରୁଛୁ, କେବଳ ଭକ୍ତି ପ୍ରାପ୍ତ କରିବା ପାଇଁ। ଭୋଗ ବିଳାସ ତାର ଫଳ ନୁହଁ। ହଁ, ଆଉ ଗୋଟେ ଜାଣୁଥାନ୍ତୁ, ଧର୍ମର ଲକ୍ଷ୍ୟ ଅର୍ଥ ପ୍ରାପ୍ତି ନୁହଁ, ବରନ୍ତୁ ଅର୍ଥ ଉପାର୍ଜନ ଧର୍ମ ସହିତ ହେବା ଦରକାର। ଏଣୁ ଧର୍ମ, ଅର୍ଥ, କାମ, ମୋକ୍ଷ କୁହାଯାଇଛି। ଅର୍ଥ କେବଳ ଧର୍ମ ପାଇଁ କରାଯାଏ। ମନୁଷ୍ୟ ଅର୍ଥ ଉପାର୍ଜନ କରିବ, ଫଳତଃ ଧର୍ମ ପାଳନ କରିବ। ଭୋଗ ବିଳାସ ତାର ଲକ୍ଷ୍ୟ ନୁହଁ। ଭୋଗ ବିଳାସ ଫଳ ଇନ୍ଦ୍ରିୟ ତୃପ୍ତ କରିବା ପାଇଁ ନୁହଁ, ବରନ୍ତୁ ମନୁଷ୍ୟ ଜୀବନର ଲକ୍ଷ୍ୟ କଣ? ଏଟାକୁ ଅଣ୍ଡରଲାଇନ କରନ୍ତୁ, ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା। ବାରମ୍ବାର ମଝିରେ ମଝିରେ ମତେ କହେ, ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା 10 ନମ୍ବରରେ, ନ ଅର୍ଥ ୟହ ଚ ଇଭି କର୍ମଭିଃ। ଅର୍ଥାତ୍ ଜୀବନର ଫଳ ତତ୍ତ୍ୱ ଜିଜ୍ଞାସା, ବହୁତ କର୍ମ କରିକି ସ୍ୱର୍ଗାଦି ପ୍ରାପ୍ତ କରିବା ତାର ଫଳ ନୁହଁ। କିନ୍ତୁ ମନୁଷ୍ୟ ଯୋଉ ଷ୍ଟାଣ୍ଡାର୍ଡରେ ଅଛି, ସେଇ ଷ୍ଟାଣ୍ଡାର୍ଡ ରହେ। ତାପରେ 10 ନମ୍ବର, 11 ନମ୍ବର ଶ୍ଲୋକରେ କହୁଛନ୍ତି ଆଜ୍ଞା, ଭଗବାନଙ୍କୁ ତିନି ପ୍ରକାର ଲୋକ ତାଙ୍କର ପ୍ରେମରେ, ତାଙ୍କର ସାନ୍ନିଧ୍ୟରେ, ତାଙ୍କର ପ୍ରେମ ସମ୍ପର୍କରେ ତିନି ପ୍ରକାର ଲୋକ ଡାକନ୍ତି। କଣ କଣ ଡାକନ୍ତି ଦେଖ। ହଁ, ପଢିବା 11 ନମ୍ବର। ବଦନ୍ତେ ତତ୍ତ୍ୱ ତତ୍ତ୍ୱବିତ୍।
वदन्ति तत्त्व तत्त्वविद्।
ତତ୍ତ୍ୱಂ ୟଜ୍ଜ୍ଞାନମଦ୍ୱୟମ୍।
तत्त्वं यज्ञानमद्वयम्।
ବ୍ରହ୍ମେତି ପରମାତ୍ମେତି।
ब्रह्मेति परमात्मेति।
ଭଗବାନିତି ଶବ୍ଦ୍ୟତେ।
भगवानिति शब्द्यते।
ଏରେ ତିନି ପ୍ରକାର ଲୋକ ଅଛନ୍ତି। ଗୋଟେ ହଉଛି ଭକ୍ତ, ଗୋଟେ ହଉଛି ଜ୍ଞାନୀ, ଆଉ ଗୋଟେ ହଉଛି ଯୋଗୀ। ତିନି କ୍ୟାଟେଗୋରୀ କରିଦିଅନ୍ତି, ଭକ୍ତ, ଜ୍ଞାନୀ, ଯୋଗୀ। ଯୋଗୀ ମାନେ ଯୋଉମାନେ ଯୋଗ ମାଧ୍ୟମରେ ସାଧନା କରନ୍ତି, ଅନ୍ତର୍ଯୋଗୀ। ସ୍ୱାମୀଜୀ, କର୍ମଯୋଗୀ କୁଆଡେ ଗଲେ? ନା କର୍ମଯୋଗୀ ଭକ୍ତ ଭିତରେ ରହିବେ। ଭକ୍ତ କର୍ମଯୋଗୀ ଆଉ କର୍ମଯୋଗୀ ମାନେ କର୍ମଯୋଗୀ ଆଉ ଭକ୍ତ ଭିତରେ କଣ ଫରକ କି? ଭକ୍ତର ଭକ୍ତି ପ୍ରାଧାନ୍ୟତା, କର୍ମଯୋଗୀର କର୍ମ କରୁଥିବ ଭଗବାନଙ୍କୁ ସମର୍ପଣ କରିବାଟା ପ୍ରାଧାନ୍ୟତା। ମୁଁ ଯୋଉ କର୍ମ କରୁଛି ଭଗବାନଙ୍କ ପାଇଁ, ନାହಂ କର୍ତ୍ତା ହରି ହିଁ କର୍ତ୍ତା। ମୁଁ ଭଗବାନଙ୍କ ସକଳ ତୀର୍ଥେ ତୋ ଚରଣ, ଭଗବାନଙ୍କୁ ହିଁ ସମର୍ପଣ କରିକି ଯିଏ କର୍ମ କରୁଛି, ଇଏ ହଉଛି ସର୍ବଶ୍ରେଷ୍ଠ। ବଦନ୍ତି ତତ୍ତ୍ୱ କଣ କହନ୍ତି? ଯୋଉମାନେ ଭକ୍ତମାନେ, ସେମାନେ ଆଜ୍ଞା ଭଗବାନଙ୍କୁ ଭକ୍ତ ହିସାବରେ କହନ୍ତି, ସେ ହଉଛନ୍ତି ଭକ୍ତ। ଆଉ ଯୋଉମାନେ ଜ୍ଞାନୀ ମାନେ, ସେମାନେ ବ୍ରହ୍ମ ବୋଲି କହନ୍ତି, ସେମାନେ ବ୍ରହ୍ମ କହନ୍ତି। ଆଉ ଯୋଉମାନେ ଯୋଗୀ ମାନେ, ସେମାନେ ପରମାତ୍ମା ବୋଲି କହନ୍ତି, है ନା? ତତ୍ତ୍ୱ ବିଚାରୀ ଜ୍ଞାନୀ ଯେତେ, ଜ୍ଞାନ କହନ୍ତି ଏ ଜଗତେ, କେହି କହନ୍ତି ବ୍ରହ୍ମ ତତ୍ତ୍ୱ, କିଏ ଅବା ବୋଲେ ପରମାତ୍ମା, କେହୁ ବୋଲନ୍ତି ଭଗବାନ, ନିର୍ମଲ ଅଦ୍ୱୟ ଯେ ଜ୍ଞାନ, ଏ ଭାବେ ଶ୍ରଦ୍ଧା ଯେ ବହନ୍ତି, ଜ୍ଞାନ ବୈରାଗ୍ୟ ଆଚରନ୍ତି, କରନ୍ତି ବିଷ୍ଣୁରେ ଭକତି, ଆତ୍ମାରେ ଆତ୍ମାକୁ ଦେଖନ୍ତି, ଏଣୁ ଏ ଅଖିଳ ଜଗତେ ଅଛନ୍ତି ବର୍ଣ୍ଣାଶ୍ରମୀ ଯେତେ। ତାପରେ ଅନ୍ୟାନ୍ୟ ବର୍ଣ୍ଣନ କଥା ବୁଝଉଛନ୍ତି, ତା ମୁଁ ଆପଣଙ୍କୁ କହିବି। କହିବାର ବାହୁଲ୍ୟ କି ଦେଖ, ଭକ୍ତି ଦୃଷ୍ଟିରୁ ଭଗବାନ, ଜ୍ଞାନ ଦୃଷ୍ଟିରୁ ବ୍ରହ୍ମ, ନିର୍ଗୁଣ ନିରାକାର ବ୍ରହ୍ମ, ଏବଂ ଯୋଗୀ ଦୃଷ୍ଟିରୁ ପରମାତ୍ମା। ନିତ୍ୟମ ଧ୍ୟାୟନ୍ତି ଯୋଗିନଃ, ପରମାତ୍ମାକୁ ଦେଖିବା ପାଇଁ।
ଏ ଅଦ୍ୱିତୀୟ ଜ୍ଞାନକୁ ହିଁ ତତ୍ତ୍ୱ କହନ୍ତି। କିଏ ବ୍ରହ୍ମ କହନ୍ତି, କିଏ ପରମାତ୍ମା କହନ୍ତି, କିଏ ଭଗବାନ କହନ୍ତି। ଶ୍ରଦ୍ଧାଳୁ ମୁନିଜନ କିନ୍ତୁ ଭାଗବତ ଶ୍ରବଣ କରିକି ତାଙ୍କ ହୃଦୟ ଭିତରେ ପରମାତ୍ମାଙ୍କୁ ଅନୁଭବ କରନ୍ତି। ଏଣୁ ହେ ଋଷିମାନେ ଶୁଣ, ଅନେକ ଅଲଗା ଅଲଗା ନିଜ ନିଜର ବର୍ଣ୍ଣ ଆଶ୍ରମ ଅନୁସାରେ ମନୁଷ୍ୟକୁ ଧର୍ମ ଅନୁଷ୍ଠାନ କରିବା ଉଚିତ। ଯଦି ଅନୁଷ୍ଠାନ କରିବେ, ତାହେଲେ ଭଗବାନ ପ୍ରସନ୍ନ ହୁଅନ୍ତି। ଏଣୁ 14 ନମ୍ବର, ତସ୍ମାଦେକେନ ମନସା।
ତସ୍ମାଦେକେନ ମନସା।
ଭଗବାନ ସାତ୍ୱତାಂ ପତିଃ।
ଭଗବାନ ସାତ୍ୱତାಂ ପତିଃ।
ଶ୍ରୋତବ୍ୟ କୀର୍ତ୍ତିତବ୍ୟଶ୍ଚ।
ଶ୍ରୋତବ୍ୟଃ କୀର୍ତ୍ତିତବ୍ୟଶ୍ଚ।
ଧ୍ୟେୟଃ ପୂଜ୍ୟଶ୍ଚ ନିତ୍ୟଦା।
ଧ୍ୟେୟଃ ପୂଜ୍ୟଶ୍ଚ ନିତ୍ୟଦା।
14 ନମ୍ବର ଅଣ୍ଡରଲାଇନ, ଭଗବାନଙ୍କ ସମ୍ପର୍କ, ଭଗବାନଙ୍କ ସହିତ ସମ୍ବନ୍ଧ କେମିତି କରିବା ଉଚିତ, କେମିତି କେମିତି ରହିବା ଉଚିତ ନା କହୁଛନ୍ତି, ଦେରଫୋର ତସ୍ମାତ୍ ଏକେନ ମନସା ଭଗବାନ ସାତ୍ୱତାମ ପତିଃ। ସେଥିପାଇଁ ଭଗବାନଙ୍କୁ ଏକାଗ୍ର ମନରେ, ମନସା ମାନେ ଏକାଗ୍ର ମନରେ ଭଗବାନଙ୍କର କଣ କରିବା ଉଚିତ ଦେଖନ୍ତୁ। ଫାର୍ଷ୍ଟ ହଉଛି ଶ୍ରବଣ, ଶ୍ରୋତବ୍ୟ, ଭଗବାନଙ୍କ ବିଷୟରେ ହିଁ ଶୁଣିବା ଉଚିତ, ଭଗବାନଙ୍କର କଥା ଶୁଣିବା ଉଚିତ, ଶ୍ରୋତବ୍ୟ। ସେକେଣ୍ଡ ହଉଛି କୀର୍ତ୍ତିତବ୍ୟ, ଭଗବାନଙ୍କର ଗୁଣ କୀର୍ତ୍ତନ କରିବା ଉଚିତ, କୀର୍ତ୍ତିତବ୍ୟ। ଶ୍ରୋତବ୍ୟ ନମ୍ବର 1 ଶୁଣିବା ଉଚିତ, ନମ୍ବର 2 କୀର୍ତ୍ତନ କରିବା ଉଚିତ, ନମ୍ବର 3 ଧ୍ୟେୟ, ଭଗବାନଙ୍କ ରୂପ ଏବଂ ଭଗବାନଙ୍କର ସ୍ୱରୂପ ଧ୍ୟାନ କରିବା ଉଚିତ। ମୁଖ୍ୟତଃ ସ୍ୱରୂପ ଆସିଗଲା, ମନେ ରଖନ୍ତୁ ଗୋଟେ ଗୋଟେ ଭଗବାନଙ୍କୁ କେମିତି ଆମେ ସମ୍ବନ୍ଧ ରଖିପାରିବା ନା ଭଗବାନଙ୍କ ବିଷୟରେ ଶୁଣିବେ, ସମ୍ବନ୍ଧ ହେଇଯିବ। ଶ୍ରୋତବ୍ୟ। ଆପଣ ବହୁତ ଲୋକ କହନ୍ତି ନା, ସାଧନା କଣ କରିବା, କିଛି ବୁଝି ହଉନି। ବୁଝି ହବନି କେମିତି? ଜଣେ ମତେ କହିଲେ, ଆଜ୍ଞା ସିଏ ଏତେ ଗୀତା ପଢୁଛନ୍ତି, କିନ୍ତୁ ଦେଖିଲା ବେଳକୁ ପରିବର୍ତ୍ତନ ତ ହଉନାହାନ୍ତି। ଗୀତା ପଢୁଛନ୍ତି ନା, ମାନେ ଯେମିତି ଗୀତାଟା ଅଛି ସେମିତି ପଢି ଦଉଛନ୍ତି ନା କୌଣସି ଗୁରୁ ମୁଖରୁ ଶୁଣିଛନ୍ତି ନା? ନାଇଁ ଆଜ୍ଞା, ସେ କାହାରୁ ଶୁଣିବା ପାଇଁ ଚାହୁଁନାହାନ୍ତି। ଆରେ 153 ଡେଜ୍ ହେଲା, ମୁଁ ବ୍ୟବସ୍ଥା କରେଇଲେ ଏବଂ ସେଇଟା ସେ ଶୁଣିଲେନି? ନାଇଁ ଆଜ୍ଞା, ସେ ଶୁଣୁନାହାନ୍ତି। ଆଚ୍ଛା, ତା କାହିଁକି ଶୁଣୁନାହାନ୍ତି? ସେ କାହାକୁ ମାନୁନାହାନ୍ତି ପରା, କୋଉ ଗୁରୁ ଫୁରୁଙ୍କୁ ମାନୁନାହାନ୍ତି। ଆଚ୍ଛା, ଯଦି ଗୁରୁଙ୍କୁ ମାନିବେନି, ଶୁଣିବେନି, ନିଜେ ନିଜେ ପଢିଦେବେ, କଣ ହବ? ହଉ ଯାହା ହଉ, କିଛି ନ କରିବା ଅପେକ୍ଷା କିଛି କରିବାଟା ଭଲ। ଯେତେବେଳେ ପଢିଦେବେ, ଆମ ଭଳିଆ ଲୋକ ଯଦି ତାଙ୍କ ଘରକୁ ଯିବେ ବା ଭେଟ ହବ, ତମେ ଗୀତା ପଢୁଛ ନା? ହଁ। ବା ଧୀରେ ସେ କ୍ୱେଶ୍ଚିନ୍ ପଚାରିଦେବେ, ଭଗବାନ ଏମିତି କହିଥିଲେ, ଭଗବାନ ଏମିତି କହିଥିଲେ, ଦେନ୍ ବୁଝିବ ନା ଆଜ୍ଞା ବୁଝିପାରିଲେନି। ହଁ, ଦେନ୍ ଆବଶ୍ୟକ। କିନ୍ତୁ କଥାଟା ଶୁଣିଦେଲା ମାନେ ବେଶୀ ଅନୁଭବ ହେଇଯିବ। ତେଣୁ ଏଠି କହୁଛନ୍ତି ପ୍ରଥମେ ଶ୍ରୋତବ୍ୟ। ଶୁଣିଲା ପରେ ଯେତେବେଳେ ଆମେ ତାଙ୍କ ପ୍ରତି ଭାବ ଆସିବ, ଶ୍ରଦ୍ଧା ଆସିବ, ନିଶ୍ଚୟ ତାଙ୍କ ଗୁଣ କୀର୍ତ୍ତନ କରିବା। ଗୋବିନ୍ଦ ଗୋବିନ୍ଦ ଗାଇଏ ରେ, ଗୋବିନ୍ଦ ଗୋବିନ୍ଦ ଗାଇଏ ରେ,
ଗୋବିନ୍ଦ ଗୋବିନ୍ଦ ଗାଇଏ ରେ,
ଗିରିଧାରୀ ଗିରିଧାରୀ ଗାଇଏ ରେ,
ଗିରିଧାରୀ ଗିରିଧାରୀ ଗାଇଏ ରେ,
ଗୋବିନ୍ଦ ଗୋବିନ୍ଦ ଗାଇଏ ରେ,
ଗୋବିନ୍ଦ ଗୋବିନ୍ଦ ଗାଇଏ ରେ,
ଗିରିଧାରୀ ଗିରିଧାରୀ ଗାଇଏ ରେ,
ଗିରିଧାରୀ ଗିରିଧାରୀ ଗାଇଏ ରେ,
ଗୋପୀ ଗୋପାଳ କୃଷ୍ଣ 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 ଗାଇଏ ରେ,
ମୁରଲୀ ମନୋହର ଗାଇଏ ରେ,
ମୁରଲୀ ମନୋହର ଗାଇଏ ରେ,
ଭଜୋ ନନ୍ଦ କେ ଲାଲ ପ୍ରଭୁ ଗାଇଏ ରେ, ଭଜୋ।
ଭଜ ନନ୍ଦ के लाल प्रଭୁ ଗାଇଏ ରେ।
गिरधारी गिरधारी ଗାଇଏ ରେ।
गिरिधारी गिरिधारी गाइए रे।
ମାଇ ମୀରା କେ ନାଥ ପ୍ରଭୁ ଗାଇଏ ରେ।
माई मीरा के नाथ प्रभु गाइए रे।
କୀର୍ତ୍ତନ କରିବା ପାଇଁ ଇଚ୍ଛା ହବ, କୀର୍ତ୍ତିତବ୍ୟ, ଭଗବାନଙ୍କର ନାଁକୁ କୀର୍ତ୍ତନ କର। ସେକେଣ୍ଡ କଣ? ଧ୍ୟାନ କର। ଭଗବାନଙ୍କର ଗୋଟେ ମୂର୍ତ୍ତି ରଖ, ତମେ ଇଷ୍ଟ। ମୁଁ କହିଥିଲି, ଯାହା ଘରକୁ ମୁଁ ପ୍ରବେଶ କରିବି, ମୁଁ ଜାଣିଦେବି ଇଏ ଡେଇଲି ପୂଜା ହଉଛି। ଏବେ ତ କାହା କାହା ଘରକୁ ସବୁ ଯିବି ମୁଁ ଯେତେବେଳେ ଆସିବି, ତେଣୁ ଆଟଲିଷ୍ଟ ମୋ ବାହାନରେ ସବୁ ରେଡି ହେଲା। ତ ଭଗବାନଙ୍କୁ ଗୋଟେ ମୂର୍ତ୍ତି ରଖିକି ଧ୍ୟାନ କର। ଧ୍ୟାନଟା କୋଉଟା? ଭଗବାନ କଣ କରାଯାଏ? ରୂପ। ଦେଖନ୍ତୁ, ଶୁଣିବାଟା କଣ? କଥା, ଭଗବାନଙ୍କର କଥା। ଗାଇବାଟା କଣ? ଭଗବାନଙ୍କର ଗୁଣ। ଭଗବାନ ନାମ ହିଁ ଗାନ କରାଯାଏ। ଜପ କାହାକୁ କରାଯାଏ? ଭଗବାନଙ୍କ ନାମ। ଧ୍ୟେୟ ଧ୍ୟାନ କରାଯାଏ ସ୍ୱରୂପ, ଭଗବାନଙ୍କର ସ୍ୱରୂପ। ପୂଜା କରାଯାଏ ରୂପ, ଷୋଡ଼ଶୋପଚାର ପୂଜା। ଏଇପରି ଭାବରେ ଭଗବାନଙ୍କ ସହିତ ସମ୍ବନ୍ଧ ରଖ, ସମ୍ବନ୍ଧ ରଖ। କର୍ମର ଯୋଉ ଗାଣ୍ଠ ନା, କର୍ମର ଯୋଉ ଗ୍ରନ୍ଥି ବହୁତ ହି କଠିନ, ହଠାତ୍ ଯାଏ ନାହିଁ। କିନ୍ତୁ ଭଗବାନଙ୍କର ଚିନ୍ତନରେ, ଚିନ୍ତନ ରୂପକ ତଲୱାରରେ ସିଏ ପଳେଇଯାଏ। ତେଣୁ ଆକୁ ହିଁ ଚିନ୍ତନ କରିବ। ଦେଖୁନାହାନ୍ତି କେମିତି କହିଛନ୍ତି, କଣ କହୁଛନ୍ତି? ଏ ଘେନି ହୋଇ ଏକ ମନ ଭାବେ ତୋ ଶିବ ଭଗବାନ। ଏକ ମନ ହେଇ ଭଗବାନଙ୍କୁ ଖୁସି କରାଇବ। ବିଷ୍ଣୁର ଗୁଣ କର୍ମ ଯେତେ ନିତ୍ୟ ଶୁଣିବ କର୍ଣ୍ଣ ପଥେ, ନିର୍ମଳ କରି ବୁଦ୍ଧି ମନ ନିରତେ କରିବ କୀର୍ତ୍ତନ। ଧ୍ୟାନେ ଚିନ୍ତନ ବିଷ୍ଣୁ ମୂର୍ତ୍ତି ପୂଜା କରିବ ନୀତି ନୀତି। ଏଭାବେ ଭକ୍ତି ଯୋଗ ବଢ଼େ, କର୍ମ ବନ୍ଧନ ବେଗେ ଛିଡ଼େ। ଏଣୁ ଜଗତେ ଜ୍ଞାନୀ ଯେହି, ହରି ନ ଭଜି କେବା ରହି। କୃଷ୍ଣ କଥାରେ ରତି ଯାର, ସେ ପ୍ରାଣୀ ଭବ ମଧ୍ୟେ ସାର। ହରି କଥାରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ପୁଣ୍ୟ ତୀର୍ଥକୁ ଆଶ୍ରୟ କରି, ସେ ତୀର୍ଥେ ସାଧୁ ସଙ୍ଗ ମିଳେ। ଭକତ ସଙ୍ଗେ ଯେବେ ମିଶେ, ତେବେ ସେ ହରି ରସ ରସେ। କଣ କରିବା ଉଚିତ ନା ଏମିତି କରିବା ଉଚିତ। ପ୍ରଥମେ କଣ କହୁଛନ୍ତି ଦେଖ, 16 ଆଉ 17। ମୁଁ ଆଉ ଏଇଟା ପଢିଦେଲି ଓଡ଼ିଆ ଭାଗବତରେ। 16-17ରେ ସାଧନାର ମେଥଡ, କେମିତି ସାଧନା କରିବେ କହୁଛନ୍ତି। ଶୁଶ୍ରୂଷୋ ଶ୍ରଦ୍ଦଧାନସ୍ୟ।
शुश्रूषो श्रद्दधानस्य।
ବାସୁଦେବ କଥା ରୁଚିଃ।
वासुदेव कथा रुचिः।
ସ୍ୟାନ୍ମହତ୍ ସେବୟା ବିପ୍ରାଃ।
स्यान्महत् सेवया विप्राः।
ପୁଣ୍ୟତୀର୍ଥ ନିଷେବଣାत्।
पुण्यतीर्थ निषेवणात्।
ଶୃଣ୍ୱତାಂ ସ୍ୱକଥାಂ କୃଷ୍ଣಂ।
शृण्वतां स्वकथां कृष्णम्।
ପୁଣ୍ୟଶ୍ରବଣ କୀର୍ତ୍ତନଃ।
पुण्यश्रवणकीर्तनः।
ହୃଦ୍ୟନ୍ତସ୍ଥो ହ୍ୟଭଦ୍ରାଣି।
हृद्यन्तस्थो ह्यभद्राणि।
ବିଧୁନୋତି ସୁହୃତ୍ସତାम्। ବିଧୁନୋତି ସୁହୃତ୍ସତାम्। କହୁଛନ୍ତି ମେଥଡଟା, ପବିତ୍ର ତୀର୍ଥର ସେବନ ପ୍ରଥମେ କରିବା ଉଚିତ।
ପବିତ୍ର ତୀର୍ଥର ସେବନ ପ୍ରଥମେ କର। ସେକେଣ୍ଡ ହଉଛି, ଫାର୍ଷ୍ଟ ହଉଛି ତୀର୍ଥର ସେବନ, ଅର୍ଥାତ୍ ତୀର୍ଥ ଯା, ଅଲଗା ଅଲଗା ତୀର୍ଥ, ଯଜ୍ଞ ଆଦି ସବୁ କର ତ ଭଲ ହବ, ଭାବନା ଆସିବ। ସେକେଣ୍ଡ ହଉଛି ଶ୍ରବଣ କର। ଶ୍ରବଣ କଲା ପରେ ଭାବନା, ଶ୍ରଦ୍ଧା ଆସିବ, ଭକ୍ତି ବଢିବ। ଶ୍ରବଣ କଲେ ଶ୍ରଦ୍ଧା ଆସିବ। ତିନି ହଉଛି ଶ୍ରଦ୍ଧା। ତାପରେ କଥାରେ ରୁଚି ହେଇଯିବ। ଯଦି ଶ୍ରଦ୍ଧା ନାହିଁ, କଥା ଶୁଣିଲେ ରୁଚି ଆସିବନି, କଥାରେ ରୁଚି ହବନି। ତାପରେ ଭଗବାନଙ୍କ ଶ୍ରବଣ କୀର୍ତ୍ତନ ଦିଟା ଯାକ ହେଇଯିବ ଅଟୋମେଟିକ। ତାପରେ ଭଗବାନ ଆସିଯିବେ। ହୃଦ୍ୟନ୍ତସ୍ଥ ହି ଭଦ୍ରାଣୀ ବିଧୁନୋତି ସହସ୍ରତମ। ଅଭଦ୍ରାଣୀ ମାନେ ଖରାପ ଖରାପ ଜିନିଷ ଯାକ ଦୂର କରେଇଦେବେ। ଇଏ ହଉଛି ତାର ନିୟମ। ଆଉ ଥରେ ଜ୍ଞାନ ପ୍ରାପ୍ତ ହେଇଗଲା ପରେ ଚିତ୍ତ ହୃଦୟ ଭିତରେ ସତ୍ୱ ଗୁଣ, ଏବେ ଯୋଉ ତମସ ଗୁଣ ଅଛି, ତମସ ଗୁଣ ରଜଗୁଣ ହବ, ରଜଗୁଣରୁ ସତ୍ୱ ଗୁଣ ହବ। ଏବଂ ଆମ ଭିତରେ ଯୋଉ ଗ୍ରନ୍ଥି ଅଛି, ସର୍ବ ସଂଶୟ କର୍ମ ନଷ୍ଟ ହେଇଯିବ। ଏଟା ପ୍ରସିଦ୍ଧ ଶ୍ଲୋକଟା 21 ନମ୍ବର। ଭିଦ୍ୟତେ ହୃଦୟ ଗ୍ରନ୍ଥି।
भिद्यते हृदय ग्रन्थिः।
ଛିଦ୍ୟନ୍ତେ ସର୍ବ ସଂଶୟାଃ।
छिद्यन्ते सर्वसंशयाः।
କ୍ଷୀୟନ୍ତେ ଚାସ୍ୟ କର୍ମାଣି।
क्षीयन्ते चास्य कर्माणि।
ଦୃଷ୍ଟ ଏବାତ୍ମନୀଶ୍ୱରେ।
दृष्ट एवात्मनीश्वरे।
ଭିଦ୍ୟତେ ହୃଦୟ ଗ୍ରନ୍ଥି ଛିଦ୍ୟନ୍ତେ ସର୍ବ ସଂଶୟା କ୍ଷୀୟନ୍ତେ ଚାସ୍ୟ କର୍ମାଣି ତସ୍ମିନ୍ ଦୃଷ୍ଟେ ପରାବରେ। ମୁଣ୍ଡକ ଉପନିଷଦ। ତସ୍ମିନ୍ ଦୃଷ୍ଟେ ପରାବରେ। ଏଠି ଦୃଷ୍ଟ ଏବାତ୍ମନୀଶ୍ୱରେ ଅର୍ଥାତ୍ ପରମାତ୍ମାକୁ ଅନୁଭବ କରିଦିଅନ୍ତି, ସେ ପରମାତ୍ମାକୁ ସାକ୍ଷାତକାର କରିଦିଅନ୍ତି। ଭିଦ୍ୟତେ ହୃଦୟ ଗ୍ରନ୍ଥି, ଗ୍ରନ୍ଥି ସବୁ ନଷ୍ଟ ହେଇଯାଏ। ଛିଦ୍ୟନ୍ତେ ସର୍ବ ସଂଶୟା, ସମସ୍ତ ସଂଶୟ ନଷ୍ଟ ହେଇଯାଏ। କ୍ଷୀୟନ୍ତେ ଚାସ୍ୟ କର୍ମାଣି, ପ୍ରାରବ୍ଧ କର୍ମ, ପ୍ରାୟଶ୍ଚିତ ମାନେ ପ୍ରାରବ୍ଧ କର୍ମ, କ୍ରିୟମାଣ କର୍ମ, ସଞ୍ଚିତ କର୍ମ ସବୁ ନଷ୍ଟ ହେଇଯାଏ। ଦୃଷ୍ଟ ଏବଂ ଆତ୍ମନି ଈଶ୍ୱରେ, ଆତ୍ମାନମ ଈଶ୍ୱରେ, ଅର୍ଥାତ୍ ଆତ୍ମସ୍ୱରୂପ ଭଗବାନଙ୍କର ସାକ୍ଷାତକାର ଯେତେବେଳେ ହୃଦୟରେ ହେଇଯିବ, ତାହେଲେ ପରମାତ୍ମାଙ୍କର ଅନୁଭବରେ ସବୁ ନଷ୍ଟ ହେଇଯିବ। ସଂଶୟ ନଷ୍ଟ, କର୍ମ ନଷ୍ଟ, ହୃଦୟର ଗ୍ରନ୍ଥି ନଷ୍ଟ। ମୁଁ ଜୀବ ଭାବ, ଇଏ ହଉଛି ହୃଦୟ। ଗ୍ରନ୍ଥି ଚେତନ ମାନେ ଇଏ ଯୋଉ ଗ୍ରନ୍ଥି ପଡିଯାଇଛି ନା, ସିଏ ହଉଛି ବଡ କଠିନ ଛୁଟତ। ଯଦ୍ୟପି ମୃଷା ଛୁଟତ କଠିନାଇ ଗ୍ରନ୍ଥି ପରିଗରଇ। ଯଦ୍ୟପି ମୃଷା, ମୃଷା ମାନେ ମିଛ, ମିଥ୍ୟା, କିନ୍ତୁ ବହୁତ କଠିନରେ ଯାଏ। ଶ୍ରୁତି ପୁରାଣ ବହୁ କହେ ଉପାଇ, ଛଟନ ଅଧିକ ଅଧିକ ରକ୍ଷା ଅରୁଝାଇ। ରାମଚରିତ ମାନସରେ କୁହାଯାଇଛି। ଇଏ ଯୋଉ ଗ୍ରନ୍ଥି, ଇଏ ହୃଦୟ ଗ୍ରନ୍ଥି, ଇଏ ଗ୍ରନ୍ଥି ଭେଦନ କରିବା ପାଇଁ ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି। ଆଚ୍ଛା, ବର୍ତ୍ତମାନ କହୁଛନ୍ତି ଶୁଣ, ଏ ପରମାତ୍ମା କେମିତି ଏ ଜଗତଟାକୁ ସୃଷ୍ଟି କରେ, ଏ ଜଗତର ବିସ୍ତାର କେମିତି ହେଲା? ଏଇଠି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଯୋଉ କନସେପ୍ଟ ଭାଗବତରେ ଆସୁଛି, 23 ନମ୍ବର ଶ୍ଲୋକଟା ବଡ ସୁନ୍ଦର। ସତ୍ୱಂ ରଜସ୍ତମ ଇତି ପ୍ରକୃତେ ଗୁଣାସ୍ତୈଃ।
सत्त्वं रजस्तम इति प्रकृतेर्गुणास्तैः।
ପରಂ ପୁରୁଷ ଏକୈହାସ୍ୟ ଧତ୍ତେ।
युक्तः परं पुरुष एकैहास्य धत्ते।
ଇତ୍ୟାଦये ହରିବିରଞ୍ଚି ହରେତି ସଂଜ୍ଞାଃ।
स्थित्यादये हरिविरञ्चि हरेति संज्ञाः।
ଶ୍ରେୟାଂସି ତତ୍ର ଖଲୁ ସତ୍ତ୍ୱତନୋ ନୃଣାं ସ୍ୟୁଃ।
श्रेयांसि तत्र खलु सत्त्वतनो नृणां स्युः।
ପରମାତ୍ମା ନିର୍ଗୁଣ ନିରଙ୍କାର। ପରମାତ୍ମାଙ୍କର ଗୋଟିଏ ଅନିର୍ବଚନୀୟ ଶକ୍ତି ଅଛି, ସେ ଶକ୍ତିକୁ ମାୟା କୁହନ୍ତି। ସେ ମାୟା ହିଁ ପ୍ରକୃତି। ମାୟା ତୁ ପ୍ରକୃତି ବିଦ୍ଧି ମାୟିନಂ ତୁ ମହେଶ୍ୱରಂ। ଶ୍ଵେତାଶ୍ୱତର ଉପନିଷଦ। ଇଏ ଶ୍ଵେତାଶ୍ୱତର ଉପନିଷଦ ଅଛି। ମାୟା ତ ପ୍ରକୃତି। ଆପଣ ମାନଙ୍କୁ ନା ଉପନିଷଦ ଶୁଣିବାକୁ ପଡିବ। ଆମର ଗଜପତି ମହାରାଜ ଅଲରେଡି ଭଗବାନ ପଣ୍ଡାକୁ କ୍ଲିୟରଲି କହିସାରିଲେ କି ପ୍ରଥମେ ଭାଗବତ ବିବେକ ଚୂଡ଼ାମଣି କରନ୍ତୁ, ତାପରେ ଉପନିଷଦ। ଆଉ he is very serious, କାରଣ ସେ କହିଲେଣି କି ସ୍ୱାମୀଜୀ ବୟସ ହେଇଯାଉଛି, ଏଣୁ ବେଟର ଯେତେବେଳେ ଗଜପତି ମହାରାଜଙ୍କର ଏକ ତ ଇଚ୍ଛା ଅଛି ଜଗନ୍ନାଥ ଆମ ପାଇଁ, ତାଙ୍କର ଇଚ୍ଛାକୁ, ତାଙ୍କ ଭିତରେ ଯଦି ଶ୍ରଦ୍ଧା ଅଛି, ବିଶ୍ୱାସ ଅଛି, ତାଙ୍କ ଭିତରେ ଯଦି ଗୋଟିଏ ଆତ୍ମବିଶ୍ୱାସ ରହିଛି ମୁଁ ଏଇଟା କରିପାରୁଛି, ତାହେଲେ ଆଉ ମତେ ସିଏ ଦାୟିତ୍ୱ ଦେଇଛନ୍ତି, ଆମେ କରିଦବା ବୋଲେ ହଉ। ତାପରେ ସେ କହିସାରିଲେଣି ବିବେକ ଚୂଡ଼ାମଣି ଉପନିଷଦ। ତ ଉପନିଷଦ ତ ମୋ ତରଫରୁ ନିଶ୍ଚୟ ହବ, କିନ୍ତୁ ଯେବେ ଯେମିତି ହଉଛି ଏବେ ଦେଖନ୍ତୁ ସ୍ୱାମୀ ସ୍ୱରୂପାନନ୍ଦ ଜଷ୍ଟ ଏବେ ଷ୍ଟାର୍ଟ କରିଥିବେ 7:30ରୁ 8:30 ବ୍ରହ୍ମଚାରୀ ମାନଙ୍କ ପାଇଁ କୈବଲ୍ୟ ଉପନିଷଦ। ମୁଁ ଏଇଟା ସରିଲେ ମୁଁ ଯିବି। ସେ ଏବେ 8-10 ଦିନ ରହିବେ, 12 ଦିନ ଖଣ୍ଡ ନେଇକି କୈବଲ୍ୟ ଉପନିଷଦ ସାରିବେ। ତାପରେ ବ୍ରହ୍ମଚାରୀ ମାନଙ୍କ ପାଇଁ ଅନ୍ୟାନ୍ୟ କଠ ଉପନିଷଦ ଈଶାବାସ୍ୟ ସରିଲାଣି। ମୁଁ ମଧ୍ୟ ଧୀରେ ଧୀରେ ସବୁ ନେଇଥିଲି, ରାଞ୍ଚିରୁ ନେଇଛି, ଅନ୍ୟାନ୍ୟ ଜାଗାରୁ, ବର୍ତ୍ତମାନ ପଟିଆଲାରୁ ନଉଛି। ତୈତ୍ର ଉପନିଷଦ ଚାଲିଛି ଭୃଗୁ ବୋଲି। ତ ଆପଣମାନେ ଶୁଣନ୍ତୁ, ଏବେ ଏଇଠି ଗଲା ପରେ 25 ତାରିଖରୁ 27 ହବ, ଶୁଣିବେ ଆପଣ। ତେବେ ୟୁଟ୍ୟୁବରେ ବି ଆସୁଛି। ଦେନ୍ ଉପନିଷଦ ପ୍ରତି ଆପଣଙ୍କ ଶ୍ରଦ୍ଧା ବଢିବ। ତାପରେ ଯେତେବେଳେ ମୁଁ ଓଡ଼ିଆରେ ଏଇଠି କରିବି, ଆପଣ ଆହୁରି ଡିଟେଲ ଧାରାବାହିକ ଭାବରେ ଶୁଣିପାରିବେ। ଉପନିଷଦରେ ରହିଛି ମାୟା ହିଁ ପ୍ରକୃତି ଏବଂ ଭଗବାନ ପରମାତ୍ମାଙ୍କର, ଯାହାକୁ ବ୍ରହ୍ମ କୁହନ୍ତି ଜ୍ଞାନୀ ମାନେ, ପରମାତ୍ମା କୁହନ୍ତି, ଭଗବାନ ଭକ୍ତମାନେ କୁହନ୍ତି, ତାଙ୍କ ପାଖରେ ଶକ୍ତିଟି ଅଛି, ତାର ନାଁ ହଉଛି ମାୟା ବା ପ୍ରକୃତି। ତାର ତିନି ଗୁଣ ପଢନ୍ତୁ, ଦେଖନ୍ତୁ 23 ନମ୍ବରଟା ନିଜେ ନିଜେ ଦେଖନ୍ତୁ। ସତ୍ୱମ ରଜ ତମ ଇତି ଗୁଣ। ସତ୍ୱଗୁଣ, ରଜଗୁଣ, ତମ ଗୁଣ ଅଛି ଏବଂ ଏକ ପୁରୁଷାର ଧାରଣ କରନ୍ତି, ସେ ସ୍ୱୀକାର କରନ୍ତି। କରିକି କଣ କରନ୍ତି? ସତ୍ୱ ଗୁଣରେ ସ୍ଥିତି। ବହୁତ ଲୋକ କହନ୍ତି ଯୋଉ ସତ୍ୱ ଗୁଣ ବ୍ରହ୍ମା ଧରନ୍ତି ସୃଷ୍ଟି ପାଇଁ। ନା ଆଜ୍ଞା, କ୍ଲିୟର କନସେପ୍ଟ ଏଇଠି ଶ୍ଲୋକରେ ଲେଖାଯାଇଛି। ପ୍ରଥମେ ସତ୍ୱ କୁହାଗଲା, ତାପରେ ରଜ କୁହାଗଲା, ତାପରେ ତମ କୁହାଗଲା, ସତ୍ୱ ରଜ ତମ ହେଲା। ଥାର୍ଡ ପାରାଗ୍ରାଫରେ ମାନେ ତୃତୀୟ ଛନ୍ଦରେ, ଛନ୍ଦ ଚାରିଟା ହଉଛି ନା, ଚରଣ ଚରଣ, ଏଇ ଗୋଟିଏ ଶ୍ଲୋକର ଚାରୋଟି ଚରଣ। ପ୍ରଥମ ଚରଣରେ ସତ୍ୱ ରଜ ତମ, ତାପରେ କଣ କଲେ? ସ୍ଥିତି କରିଦେଲେ, ଆଗ ସୃଷ୍ଟି କଲେ। ସ୍ଥିତି ଆଦି, ସ୍ଥିତି ସୃଷ୍ଟି ଲୟ ରେ କିଏ କହିଦେଲେ? ହରି। ହରି ମାନେ ବିଷ୍ଣୁ, ବିରଞ୍ଚି ମାନେ ବ୍ରହ୍ମା। ତାମାନେ ସ୍ଥିତିର ଦାୟିତ୍ୱରେ କିଏ ଅଛନ୍ତି? ହରି। ସୃଷ୍ଟିର ଦାୟିତ୍ୱରେ କିଏ ଅଛନ୍ତି? ବିରଞ୍ଚି ବ୍ରହ୍ମା। ଏବଂ ଲୟର ଦାୟିତ୍ୱରେ କିଏ ଅଛନ୍ତି? ହର। ହର ମାନେ ଶିବଜୀ। ଇତି ସଂଜ୍ଞା, ଏଇ ନାମରେ ସଙ୍ଗୀତ ହେଲେ, ଏଇ ନାମରେ କଲେ। ଶ୍ରେୟାଂଶି ତତ୍ର ଖଲୁ ସତ୍ୱନୋ ନୃଣାಂ ସ୍ୟୁଃ। ଏହିପରି ଭାବରେ କେବଳ ପରମାତ୍ମା ନିଜେ କଣ ହେଇଗଲେ? ତିନି ପ୍ରକାର ହେଇକି ମାନେ ଭଗବାନ ଇଏ କରେଇଲେ। ଦେଖନ୍ତୁ ମୁଁ ଆକୁ ଓଡ଼ିଆରେ କହୁଛି। ବିଷ୍ଣୁର ମାୟାରୁ ସମ୍ଭୂତ ଆଦି ପ୍ରକୃତି ଜନମାତ, ଯେ ସତ୍ୱ ରଜ ତମ ଗୁଣ ସୃଷ୍ଟି ପାଳନ ସଂହରଣ, ଅନାଦି ପରମ ପୁରୁଷ ଏ ତିନି ଗୁଣ ସପ୍ରକାଶ। ସୃଷ୍ଟି ଉଦୟ ବ୍ରହ୍ମା ହୋଇ, ସୃଷ୍ଟି ଉଦୟ ବ୍ରହ୍ମା ହୋଇ, ଯେତେବେଳେ ସୃଷ୍ଟି ହଉଛନ୍ତି ବ୍ରହ୍ମା ହେବେ। ପାଳନେ ବିଷ୍ଣୁ ସେ ବୋଲାଇ, ସଂହାର କାଳେ ରୁଦ୍ର ରୂପେ, ସୁଖ ବିହରେ ମୋହ କଳ୍ପେ, ଯେ ଶୁଦ୍ଧ ସତ୍ୱ ବିଷ୍ଣୁ ଦେହେ, ଜନ୍ତୁଙ୍କ ଶ୍ରେୟ ଗୁଣ ବହେ, କାଷ୍ଠ ସଂଯୋଗେ ଧୂମ ଜାତ, ଧୂମରୁ ଅନଳ ସମ୍ଭୂତ, ତ୍ରୟୀ ବିଭାଗଇ ପ୍ରମାଣ, ତାମସ ରଜ ସତ୍ୱ ଗୁଣ, ଏ ଭାବେ ବ୍ରହ୍ମ ପରମାଣି, ଭବସାଗରୁ ତରେ ପ୍ରାଣୀ। କହୁଛନ୍ତି ଶୁଣ ଶୁଣ ଶୁଣ, କଣ? ସତ୍ୱ ଗୁଣକୁ ହିଁ ସ୍ୱୀକାର କରି ଯୋଉ ହରି ହଉଛନ୍ତି ସେ ପରମ କଲ୍ୟାଣ କରନ୍ତି। ଯେପରି ପୃଥିବୀର ବିକାର ମାନେ କାଠ ଅପେକ୍ଷା ଧୂଆଁ ଶ୍ରେଷ୍ଠ, କାରଣ ଧୂଆଁଟା ଟିକେ ସୂକ୍ଷ୍ମ।
ଏବଂ ଧୂଆଁ ଅପେକ୍ଷା ଅଗ୍ନି ଶ୍ରେଷ୍ଠ। ଠିକ ସେଇପରି ଏବଂ ଯଜ୍ଞ ଆଦିରେ କାଠ, ଧୂଆଁ, ଅଗ୍ନିର ଉପଯୋଗ ବେଶୀ। ତମ ଗୁଣରୁ ରଜଗୁଣ ଶ୍ରେଷ୍ଠ, ରଜଗୁଣରୁ ସତ୍ୱଗୁଣରୁ ଶ୍ରେଷ୍ଠ। ଏବଂ ବିଷ୍ଣୁ ଭଗବାନ ସତ୍ୱଗୁଣ ହେବାରୁ ସିଏ ହିଁ ଅବତାର। ତମେ ଯୋଉ ପ୍ରଶ୍ନ ପଚାରିଥିଲ ନା 5 ନମ୍ବର ସୌନକ, ଏ ଯୋଉ 5 ନମ୍ବର ପ୍ରଶ୍ନ ପଚାରିଥିଲ, ଅବତାର କେତେ ହୁଅନ୍ତି, ତ ବିଷ୍ଣୁ ହିଁ, କାରଣ ସତ୍ୱଗୁଣ ପ୍ରଧାନ, ସେ ବିଷ୍ଣୁ ହିଁ ଅନେକ 24ଟା ଅବତାର ନିଅନ୍ତି। ଏବଂ ସତ୍ୱଗୁଣ, ରଜଗୁଣ, ତମଗୁଣ ଆଦି ସବୁ ରହିଛି ବ୍ୟବସ୍ଥା। ତ ତମ ଗୁଣରେ ଘୋର ରୂପ ଇଏ ବର୍ଣ୍ଣନ ରହିଛି ମନୁଷ୍ୟ ଭିତରେ କଣ ଭାବ ଆଦି, ଭୂତ ପିପାସ ଆଦି, ଭୂତପତି ଉପାସନା ଯେ କରନ୍ତି ତମ ଗୁଣ, ଫିର ରଜଗୁଣ, ଫିର ସତ୍ୱଗୁଣ ଆଦି ବର୍ଣ୍ଣନ କରିଛନ୍ତି। ତାପରେ କିନ୍ତୁ ବେଦର ତାତ୍ପର୍ଯ୍ୟ ହଉଛନ୍ତି ଭଗବାନ କୃଷ୍ଣ। 28 ନମ୍ବର, ବାସୁଦେବ ପରା ବେଦା ବାସୁଦେବ ପରାମଖାଃ ବାସୁଦେବ ପରା ଯୋଗ ବାସୁଦେବ ପରାକ୍ରିୟାଃ ବାସୁଦେବ ପରମ ଜ୍ଞାନମ ବାସୁଦେବ ପରମ ତପଃ ବାସୁଦେବ ପରୋ ଧର୍ମ ବାସୁଦେବ ପରାଗତି। ଅର୍ଥାତ୍ ସବୁ କିଛି ବାସୁଦେବ, ଭଗବାନ କୃଷ୍ଣ ହିଁ ଲକ୍ଷ୍ୟ, ଭଗବାନ କୃଷ୍ଣ ହିଁ ଗତି, ଭଗବାନ କୃଷ୍ଣ ହିଁ ସମସ୍ତ କର୍ମର ପରିସମାପ୍ତି। ଜ୍ଞାନରୁ ବ୍ରହ୍ମସ୍ୱରୂପ କୃଷ୍ଣକୁ ପ୍ରାପ୍ତ କରିବା ହିଁ ଭଗବାନ କୃଷ୍ଣଙ୍କର ପ୍ରସନ୍ନତାର କାରଣ। ଏଣୁ ଯାହା କିଛି ତମେ ଧର୍ମ ଅନୁଷ୍ଠାନ କରୁଛନ୍ତି ହେ ଋଷିମାନେ, କୃଷ୍ଣଙ୍କୁ ପାଇଁ ହିଁ କର, କୃଷ୍ଣ के लिए ହିଁ ଧର୍ମ କର। ଯଦି ବି କୃଷ୍ଣ ପ୍ରକୃତି ଗୁଣରୁ ଅତୀତ, ତଥାପି ଗୁଣ ମାୟାର ଦୃଷ୍ଟିରୁ ସେ ସଂସାର ସୃଷ୍ଟି ସ୍ଥିତି ଲୟ ହିଁ କରୁଛନ୍ତି। ଯଦିଓ ସେ ତିନି ଗୁଣରୁ ଅଲଗା, ମାୟାର କେବଳ ବିଳାସ ମାତ୍ର, ସିଏ କିନ୍ତୁ ପରମାତ୍ମା ଅଲଗା। ଏଇଟା ତମେ ଜାଣ। ଯେମିତି ଏକ୍ଜାମ୍ପଲ ଦଉଛନ୍ତି, ଯେମିତି କଣ ନା ମାନେ କାଠରେ ଯେମିତି ଅନେକ ଜଣା ପଡୁଛନ୍ତି, କିନ୍ତୁ ଯୋଉ ଅଗ୍ନି ସମାନ, ସେ ସେମିତି ପରମାତ୍ମା ସମାନ। ଏଇଟା ତମେ ଅନୁଭବ କର। ପରମାତ୍ମା ହିଁ ଲୋକର ରଚନା କରିବା ପାଇଁ ଦେବତା, ପଶୁ, ପକ୍ଷୀ, ମନୁଷ୍ୟ ଆଦି ଅନେକ ଲୀଳା ଅବତାର କରିକି ସତ୍ୱଗୁଣ ଦ୍ଵାରା ଜୀବର କଲ୍ୟାଣ କରନ୍ତି। ଲାଷ୍ଟ 34, ଭାବବତ୍ ଭାବୟତ୍ୟେଷ ସତ୍ତ୍ୱେନ।
ଭାବୟତ୍ୟେଷ ସତ୍ତ୍ୱେନ।
ଲୋକାନ୍ ବୈ ଲୋକଭାବନଃ।
ଲୋକାନ୍ ବୈ ଲୋକଭାବନଃ।
ଲୀଲାବତାରୋऽନୁରତଃ।
ଲୀଲାବତାରୋऽନୁରତଃ।
ତିର୍ୟଂ ନରାଦିଷୁ।
ଦେବତିର୍ୟଂ ନରାଦିଷୁ।
ଭଗବାନ ହିଁ ଅଲଗା ଅଲଗା ରୂପରେ ଆସନ୍ତି, ଭୂତ, ଇନ୍ଦ୍ରିୟ ଆଦି ସବୁ। ଦେବ, ତିର୍ଯ୍ୟକ, ନର ଆଦି ଯେ ଲୀଳା ଅବତାର ପ୍ରସିଦ୍ଧି, ତହିଁରେ ଅନୁରକ୍ତ ହୋଇ ପାଳଇ ସତ୍ୱଗୁଣ ବହି, ସେ ହରି ଚରଣ ପଙ୍କଜ ସୁଜନେ ମନ ଦେଇ ଭଜ, କହଇ ଦାସ ଜଗନ୍ନାଥ ଗୀତ ପ୍ରବନ୍ଧେ ଭାଗବତ। ଏତିକି କହି ଦ୍ୱିତୀୟ ଅଧ୍ୟାୟ ସମାପନ। ତୃତୀୟ ଅଧ୍ୟାୟରେ ଭଗବାନଙ୍କର ଯୋଉ 24ଟା ଅବତାର, ତାକୁ ଆମମାନେ କାଲି ଦେଖିବା। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆଜି ବାର୍ଥଡେ ହଉଛି।